ସାଙ୍ଗମାନେ, ମୋ ପାଖକୁ ଗୋଟେ ଡିଜାଇନ୍ ଆସିଛି, ଗୋଟେ ର ଫାଇଲ୍ର ଡିଜାଇନ୍ ଆସିଛି ବା PSD ଫାଇଲ୍ର ଡିଜାଇନ୍ ଆସିଛି। ମୋର ଜଣେ ସବସ୍କ୍ରାଇବର ଅଛନ୍ତି, ତାଙ୍କ ନାଁ ହେଉଛି ଶ୍ୟାମସୁନ୍ଦର ବଟ। ସିଏ ଯେଉଁ ଡିଜାଇନଟା କରିଛନ୍ତି କିମ୍ବା ତାଙ୍କ ପାଖକୁ ଯେଉଁ ଡିଜାଇନଟା ଆସିଛି, ଏଇଟାକୁ ସେ ଫିନିସିଂ କରିବା ପାଇଁ ମୋତେ ଗୋଟେ ପଠେଇଛନ୍ତି ଯେ ଡିଜାଇନଟା ଟିକେ ଭଲ ଲାଗୁନି, ଆଉ ଟିକେ କେମିତି କ'ଣ ଏଇଟା ଫିନିସିଂ ହେଇପାରିବ ସେ ବିଷୟରେ ମୋତେ ଫୋନ୍ କରିକି କହିଥିଲେ। ସେ ବିଷୟରେ ଗୋଟେ ଭିଡ଼ିଓ ବନାଇବା ପାଇଁ ମୋତେ କହିଥିଲେ। ତ ସେଥିପାଇଁ ମୁଁ ତାଙ୍କୁ କହିଥିଲି ଯେ ମୋତେ ତା'ର ର ଫାଇଲ୍ଟା, ମାନେ ତା'ର ଲେୟାର୍ ଫାଇଲ୍ଟା ମୋତେ ଦେଲେ ମୁଁ ତାକୁ ଡିଜାଇନ୍ କରିକି ଦେଖିବି, ସେଇଟା କ'ଣ କ'ଣ, ମାନେ କେମିତି କ'ଣ ସେଇଟା ହେଇପାରିବ, କେତେଟା କ'ଣ ଲେୟାର୍ ୟୁଜ୍ ହେଇଛି, କେତେଟା ଇମେଜ୍ ବସିଛି, ସେସବୁ ବିଷୟରେ ମୁଁ ଦେଖିଲା ପରେ ଯାଇକରି ତାକୁ କରିପାରିବି। ସେ ସେଠୁ ମୋ ମେଲ୍ ଆଇଡ଼ିରେ ଏଇ ଫାଇଲ୍ଟା ପଠାଇଛନ୍ତି। ତ ଏଇ ଯେଉଁ ଫାଇଲ୍ଟା ପଠାଇଛନ୍ତି, ଆପଣମାନେ ଦେଖନ୍ତୁ, ଯଦି ଆପଣ ନୂଆ ଶିଖୁଛନ୍ତି, ଫଟୋସପ୍ ଶିଖୁଛନ୍ତି, ଆପଣ ବି ଏଥିରେ ବହୁତ କଥା ଜାଣିପାରିବେ, ଶିଖିପାରିବେ। ଏଥିରେ ଯେଉଁ ଲେୟାର୍ ୟୁଜ୍ ହେଇଛି, ଏଠି F7 ମାରିକିରି ମୁଁ ଲେୟାର୍ଟା ଶୋ କରୁଛି। ଦେଖନ୍ତୁ, ଏଥିରେ ବହୁତ ଗୁଡ଼ିଏ ଇମେଜ୍, ମାନେ ବହୁତ ଗୁଡ଼ିଏ ଲେୟାର୍ ୟୁଜ୍ ହେଇଛି। ଏଇ ଯେଉଁ ଟେକ୍ସଟ ଗୁଡ଼ାକ ଏମିତି କାହିଁ ଦେଖାଉଛି? ଦେଖନ୍ତୁ, ଏ ଯେଉଁ ଟି ଲେଖା ହେଇଛି, ଏ ଯେଉଁ ଟେକ୍ସଟ ଗୁଡ଼ାକ ମାନେ ମୋ କମ୍ପ୍ୟୁଟର ଅନୁସାରେ ଏଗୁଡ଼ା ମ୍ୟାଚ୍ କରୁନି। ତେଣୁ ଏଠି ଗୋଟେ ମାନେ ଇନଫର୍ମେସନ୍ ସିମ୍ବଲ୍ ଗୋଟେ ଦେଇଛି। ଦେଖିବା ଏଇଟା କେଉଁ। ହଁ, ଏଇଟା ହେଉଛି ଲେଖା ହେଇଛି ନବ ଓଡ଼ିଶାର ନିର୍ମାତା ମଧୁବାବୁ। ଏଇଟା ହେଉଛି ଏଇ ଲେୟାର୍, ଏଇଟା ଆଉ ଗୋଟେ ଲେୟାର୍, ଏଇଟା ଆଉ ଗୋଟେ ଲେୟାର୍, ଏଇଟା ଆଉ ଗୋଟେ ଲେୟାର୍। ତାପରେ ଏଇଟା କ'ଣ? ଓହୋ, ଏଇଟା ଏମିତି କ'ଣ ହେଇଛି, କଟା ହେଇଛି, ଦେଖିବା। ଓହୋ, ତାହେଲେ ଏସବୁ ମାନେ କ'ଣ ହେଇଛି କହିଲେ, ଏ ଯେଉଁ ଟେକ୍ସଟ, ଏ ବି ଗୋଟେ ଟେକ୍ସଟ ନୁହଁ, ଏଇଟା ହେଉଛି ଗୋଟେ ଇମେଜଟା, ମାନେ ଏଇଟା ଲେଖା ହେଇନି। ଏଇଟା ଗୋଟେ କେଉଁଠୁ ଗୋଟେ ମାନେ ଜଷ୍ଟ କପି ପେଷ୍ଟ, ଗୋଟେ JPG ଫାଇଲ୍ରୁ କାଟି ଦେଇକିରି ଏଠି ପକା ହେଇଛି। ଆଚ୍ଛା, ତାପରେ ଏଇଟା, ହଁ, ଏଇଟା ହେଉଛି ଗୋଟେ ଟେକ୍ସଟ, ଇଏ ବି ଟେକ୍ସଟ। ଏସବୁ ହାଇଡ଼୍ କରିଦେବା। ହାଇଡ଼୍ କରିସାରିଲା ପରେ ଆମେ ଜଣାପଡ଼ିବ କ'ଣ କ'ଣ ସବୁ ଏଥିରେ ଲେୟାର୍ ହେଇଛି, କ'ଣ କ'ଣ ସବୁ ଇମେଜ୍ ଅଛି। ନା, ଏଇଟା ଥାଉ। ତାପରେ ଏଇଟା କ'ଣ? ଲେୟାର୍ 6। ଟିକେ ବଡ଼ ଛୋଟା କରିଦେବା। ଓହୋ, ଏଇଟା ବି, ଏଇଟା କ'ଣଟା? ହଁ, ଏଇଟା ଜୁମ୍ ID। ଆଚ୍ଛା, ତାପରେ ଏଇଟା କ'ଣଟା? ଲେୟାର୍ 7 କ'ଣଟା ଶୋ କରୁନି କିଛି। ଆଚ୍ଛା, ହଉ। ତାପରେ ଏଇଟା, ଆରେ ଆରେ, ଏଇଟା କ'ଣଟା ଏମିତି କ'ଣ? ଦେଖିବା। ଓହୋ, ଆରେ ଆରେ ଆରେ, ଏଇଭଳିଆ କାମ ମୁଁ ଯେତେବେଳେ ଫଟୋସପ୍ ନୂଆ ଶିଖୁଥିଲି, ମୁଁ ବି ଏଇଭଳିଆ କାମ କରୁଥିଲି। ଖାଲି ମାନେ କେଉଁଠି ପ୍ୟାଚ୍ ପଡ଼ିବ, କପି ପେଷ୍ଟ ହେବ, ଖାଲି ପ୍ୟାଚ୍ ପକେଇକିରି କାମ କରିବା କଥା। ଠିକ୍ ଅଛି, ଯେ କରିଛନ୍ତି ଏଇଟା ନୂଆ କରିଛନ୍ତି, ତେଣୁ ଯିଏ ବି ୟାକୁ କରିଛନ୍ତି, ଏ ଭିଡ଼ିଓଟା ଦେଖିଲେ ଆପଣ ଜାଣିପାରିବେ। ମୁଁ ମାନେ ୟାକୁ ଆଉ ଥରେ ମୁଁ ରିସାମ୍ପଲ୍ କରୁଛି, ରିଡିଜାଇନ୍ ଆଉ ଥରେ କରୁଛି। ଏ ଫଟୋ ତଳେ ଇଏ କ'ଣ ଗୋଟେ କଳାଟେ? ଓହୋ, ଏ ଫଟୋ, ଏଇଟା କ'ଣଟା ଏ କଳା? ଆଚ୍ଛା, ହଉ। ତାପରେ ଏଇଟା, ଓହୋ, ତାମାନେ ମୂଳ ଡିଜାଇନଟା ହେଉଛି ଏଇଟା ହେଲା। ଇଏ ହେଲା ଗୋଟିଏ ଲେୟାର୍, ଇଏ ଗୋଟିଏ ଲେୟାର୍। ଏଇ ଲେୟାର୍ ଉପରେ ଏଇସବୁ କଟାକଟି ହେଇକରି ଏସବୁ ଜିନିଷ ଗୁଡ଼ାକ ପଡ଼ିଛି। ଆଚ୍ଛା, ଆକ୍ଚୁଆଲି ଫଟୋସପ୍ରେ କାମ କରିବା ହେଉ କିମ୍ବା ଯେକୌଣସି ଗୋଟେ ଡିଜାଇନ୍ କରିବା ହେଉ, ମାନେ ଏଇଟା ସମୟ ବଞ୍ଚେଇବା ପାଇଁ ସର୍ଟକଟ୍ରେ କରାହେଇଛି। କିନ୍ତୁ ଗୋଟେ କଥା ଦେଖନ୍ତୁ, ସମୟ ବଞ୍ଚେଇବା ପାଇଁ ଯଦି ଆପଣ ସର୍ଟକଟ୍ରେ କରୁଛନ୍ତି, ସେଇଟା କରନ୍ତୁନି। ଡିଜାଇନ୍ ଯଦି ନ କରିବେ ନାହିଁ, କିନ୍ତୁ ସମୟ ବଞ୍ଚେଇବା ପାଇଁ ଆପଣ ସର୍ଟକଟ୍ରେ ଗୋଟେ ଡିଜାଇନ୍ କରିଦେବେ, ସେଇଟା ଗୋଟେ ମାନେ ନିହାତି ଭଲ ଲାଗିବନି, ସେଇଟା ପ୍ରଫେସନାଲ୍ ଲାଗିବନି। ତେଣୁ ୟାକୁ ଆମେ କ'ଣ କରିବା ନା, ଦେଖନ୍ତୁ, ଏହାର ମାପ ଅଛି, ମାପ ଅଛି କେତେ? 18 ଇଞ୍ଚରେ। ଏଇଠି ଦେଖନ୍ତୁ, 18 ଇଞ୍ଚ। ଏଇଟା କେଉଁ? ହଁ, ଇଞ୍ଚେସ୍ରେ ଅଛି। ଏପଟେ ବି ଅଛି, ହଁ, ଇଞ୍ଚେସ୍ରେ ବି ଅଛି। ତେଣୁ ୟାକୁ କ'ଣ କରିବା ନା, ମୁଁ ୟାକୁ ରିଭର୍ଟ କରିଦେଉଛି। କମ୍ପ୍ୟୁଟରକୁ ଯାଇକରି ଏଠି ଫାଇଲ୍କୁ ଯାଇକରି ରିଭର୍ଟ କରିଦେଉଛି। ରିଭର୍ଟ କଲା ପରେ ଆପଣଙ୍କର ମୂଳ ଜିନିଷଟା ଯେମିତି ଥିଲା ସେମିତି ରହିବ। ତାପରେ ମୁଁ ୟାକୁ ଗୋଟେ ସେଭ୍ ଆଜ୍ କରି JPG କରିଦେଉଛି। ଡେସ୍କଟପ୍ରେ ସେଭ୍ କରିଦେଉଛି JPG। ଏଠି ଲେଖିଦେଉଛି, ରିନେମ୍ କରିଦେଉଛି, ମଧୁସୂଦନ ଦାସ ଡିଜାଇନ୍। ଓକେରେ କ୍ଲିକ୍ କରୁଛି। ଡେସ୍କଟପ୍ରେ ଏଇଟା ସେଭ୍ ହେଇଗଲା। ତ ଏଇ ଜିନିଷଟାକୁ ଆମେ ଦେଖିକିରି ଏଇଟା କେମିତି କ'ଣ ଆମେ ଗୋଟେ ମାନେ ଭଲକିରି କରିପାରିବା, ସେ ବିଷୟରେ ମୁଁ ଏ ଭିଡ଼ିଓଟା କରୁଛି। ଆଉ ଶ୍ୟାମସୁନ୍ଦର ଭଟ୍ଟ ଯିଏ ମୋର ଜଣେ ରେଗୁଲାର ସବସ୍କ୍ରାଇବର, ମୋର ପ୍ରତ୍ୟେକ ଭିଡ଼ିଓକୁ ସେ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତି ଆଉ ଭଲ ଲାଗେ ମୋ ଭିଡ଼ିଓ ଗୁଡ଼ାକ ତାଙ୍କୁ। ତେଣୁ ସିଏ ଗୋଟେ ଡିଜାଇନ୍ ପଠାଇଲେ, ମୁଁ ଏ ଡିଜାଇନଟା କରିକିରି ତାଙ୍କୁ ଦେଖାଉଛି। ଏଇଟା ହେଉଛି 18 ଇଞ୍ଚର ଅଛି, 10 ଇଞ୍ଚ। ତ ସେଥିପାଇଁ ମୁଁ କ'ଣ କରିବି ନା, ଯେଉଁମାନେ ନୂଆ ବି କମ୍ପ୍ୟୁଟର ଶିଖୁଛନ୍ତି, ସେମାନେ ବି ଦେଖନ୍ତୁ ଏ ଭିଡ଼ିଓ, ବହୁତ କଥା ଏଥିରେ ଜାଣିପାରିବେ। ମୁଁ ଏଥିରେ ଫେସ୍ ଭ୍ୟୁଟା ଦେଇପାରୁନି, କାରଣ ମାନେ ସମୟ ନାହିଁ ହାତରେ। ତେଣୁ ଫେସ୍ ଭ୍ୟୁ ମୁଁ ଯେଉଁ ଭିଡ଼ିଓ ଗୁଡ଼ାକ ଦିଏ, ସେଥିରେ ବହୁତ ଟାଇମ୍ ଲାଗେ, ମାନେ ତାକୁ ଏଡ଼ିଟିଂ କରିକି ଫାଇନାଲ୍ ଅପଲୋଡ଼ କରିବା ପାଇଁ। ତେଣୁ ମୁଁ ଏମିତି ଖାଲି ସ୍କ୍ରିନ୍ ରେକର୍ଡ଼ିଂ କରିକିରି, ଭଏସ୍ ରେକର୍ଡ଼ିଂ କରିକି ଦେଇଦେଉଛି। ତେଣୁ ଆପଣମାନେ ଆଶା କରୁଛି ଭଲ ମାନେ ବୁଝିପାରିବେ, କିଛି ଅସୁବିଧା ହେବନି, ଜାଣିପାରିବେ। ଆଚ୍ଛା, ମୁଁ ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରୁଛି। ନୂଆ ଫାଇଲ୍ କ୍ରିଏଟ୍ କରିକିରି 18 ଇଞ୍ଚରେ 10 ଇଞ୍ଚ ଏଠି ୱାଇଡ଼ କଲି, 18 ଇଞ୍ଚ, ହାଇଟ୍ କଲି 10 ଇଞ୍ଚ, ରିଜଲ୍ୟୁସନ୍ ରଖିଲି 300 ଆଉ କଲର୍ ମୋଡ଼ଟା ଥାଉ RGB, CMYK ମୁଁ ରଖୁନି, କିନ୍ତୁ ଆପଣ CMYK ରଖିବେ। କାରଣ ଏଇଟା ଦେଖନ୍ତୁ, ମୁଁ ଏଠି 300 ରିଜଲ୍ୟୁସନ୍ ଦେଲି ବୋଲିକିରି ଅଲରେଡ଼ି ଫାଇଲ୍ଟା ହେଇଗଲାଣି, ତାର ସାଇଜ୍ ହେଇଗଲାଣି 46 MB। ଆଉ ମୁଁ ଯଦି CMYK ଦେଉଛି, ଦେଖନ୍ତୁ 61 MB ହେଇଯିବ। ତେଣୁ RGBରେ ମୁଁ ଏଠି କରୁଛି। 300 ଦେଲେ ବହୁତ ମାନେ ହ୍ୟାଙ୍ଗ ହେଇଯିବ। 200 ଏଠି କରୁଛି, ଠିକ୍ ଅଛି, 200ରେ କରୁଛି। ଆପଣ କିନ୍ତୁ 300 MBରେ କରିବେ ଫାଇନାଲ୍, ମାନେ ଯେତେବେଳେ ଆପଣ ଡିଜାଇନ୍ କରିବେ। ଆଚ୍ଛା, ତାପରେ ଆମେ ପ୍ରଥମେ ଗୋଟେ କ'ଣ କରିବା ନା, ନେଟ୍ରୁ ମୁଁ ଡାଉନଲୋଡ଼୍ କରିଦେବ, ଆମର କରିବାର ଅଛି। ଏଠି କେତେଟା ଇମେଜ୍ ଅଛି ଦେଖନ୍ତୁ। ଏଇଠି ଆମ ଓଡ଼ିଶା ସରକାରଙ୍କର ଗୋଟେ ଲୋଗୋ, ତାପରେ ଏଠି ଓଡ଼ିଶା ରାଜ୍ୟ ସଂଗ୍ରହାଳୟର ଇଏ ଗୋଟେ ଲୋଗୋ, ତାପରେ ମଧୁସୂଦନ ଦାସଙ୍କର ଇଏ ଗୋଟେ ଲୋଗୋ, ତାପରେ ଏଇ ଯେଉଁ ଫୁଲଟା ପଡ଼ିଛି ଇଏ ଗୋଟେ ଲୋଗୋ, ତାପରେ ଏଇ ଯେଉଁ ଫେସବୁକ୍ ଲାଇଭ୍, ୟୁଟ୍ୟୁବ୍ ଲାଇଭ୍, ଇଏ ତ ସବୁ ଆପଣ ଡାଉନଲୋଡ଼୍ କରିବେ ଯାହା ହେଲେ। ଆଉ ତାପରେ ଆମର କାମ ହେଲା ଏଇ ଯେଉଁ ଫଟୋ ବସେଇବା, ନାଁ ବସେଇବା, ୟାକୁ ସବୁ ଏମିତି ଏଇ ଯେଉଁ ମଧୁସୂଦନ ଦାସଙ୍କର ଫଟୋ ବସେଇବା, ଏମିତି ଏଇ ଡିଜାଇନଟା ଆମେ ୟାକୁ ରିସାମ୍ପଲ୍ କରିକିରି ଆପଣଙ୍କୁ ଦେଖାଉଛି। ଆଚ୍ଛା, ଫଟୋସପ୍ ଖୋଲିଲା ପରେ ଆମେ ଏଠି ଗୋଟେ ନୂଆ ଲେୟାର କ୍ରିଏଟ୍ କରିବା, ମାନେ ସେଇ ଡିଜାଇନଟାକୁ, ସେଇ ଡିଜାଇନକୁ ମୁଁ ଫଲୋ କରିକି କରୁଛି। ନୂଆ ଲେୟାର ଗୋଟେ କରିବା। ନୂଆ ଲେୟାର କରିବା ପାଇଁ ଦେଖନ୍ତୁ, ଏଇ ଜାଗାରେ, ମାନେ ଲେୟାରର ଏଇ ଜାଗାରେ ଆପଣ କ୍ଲିକ୍ କରିବେ। ଏଇଟା ହେଉଛି କ୍ରିଏଟ୍ ଏ ନ୍ୟୁ ଲେୟାରର ସିମ୍ବଲଟା। ତାପରେ ମୁଁ ଏଇ ଜାଗାରେ କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିକି ଏଇଠୁ ଟାଣି ଦେଉଛି। ଟାଣି ଦେଲା ପରେ ଆର ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ କରିବା ପାଇଁ ଏଇଠି ସେଟ୍ ଫୋରଗ୍ରାଉଣ୍ଡ କଲର୍ରେ କ୍ଲିକ୍ କରିକିରି ଏଇ ଜାଗାରେ କ୍ଲିକ୍ କରୁଛି। ଏଇ ତାପରେ ନୀଳିଆ କଲର୍କୁ ଆଣିବା ପାଇଁ ମୁଁ ଏଠି ସ୍ୟାନ୍ ଦେଉଛି 100, ମ୍ୟାଜେଣ୍ଟା ଦେଉଛି 100। ଏଇ ଦୁଇଟା କଲର୍ ହେଲେ ଆପଣଙ୍କର, ନାଇଁ, ଏଇଟା ହେଉନି, ଏଇଟା ବ୍ଲୁ କଲର୍ଟା ଦେବା, ଏଇ କଲର୍ଟା ଦେବା। ତେଣୁ ଏଇଟା ଯାହା ରହିବ ଆଉ। ଆଚ୍ଛା, ଓକେରେ କ୍ଲିକ୍ କରୁଛି। ତାପରେ କିବୋର୍ଡ଼ରେ ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିଦେଉଛି। ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିଲା ପରେ କଲର୍ଟା ପଳେଇ ଆସିଲା। ଏଠି ଦେଖନ୍ତୁ, ଲେୟାର ହେଇଗଲା। ଏ ଲେୟାରକୁ ନାଁ ରିନେମ୍ କରିବା ପାଇଁ ଏ ଲେୟାର 1 ଯେଉଁଟା ଅଛି, ମୁଁ ଏଇଠି ଡବଲ୍ କ୍ଲିକ୍ କରୁଛି। ଏଠି ଲେଖିଦେବା BG ବା ବ୍ୟାକଗ୍ରାଉଣ୍ଡ। ଆଚ୍ଛା, ତାପରେ ଆମେ ଫଟୋକୁ ଆଣିବା। ଫଟୋକୁ ଆଣିଲା ପରେ ଦେଖନ୍ତୁ, ଫଟୋକୁ ମୁଁ ଏଠି ଡାଉନଲୋଡ଼୍ କରିକିରି ମୋ ଡେସ୍କଟପ୍ରେ ରଖିଛି। ତାପରେ ଫଟୋସପ୍ରେ ଏଟାକୁ ମୁଁ ଖୋଲୁଛି। ଡ୍ରାଗ୍ କରିକିରି ଫଟୋସପ୍ରେ ଖୋଲିଲା ପରେ ତ ଫଟୋଟା ଏମିତିଆ ଥିଲା। ତେଣୁ ମୁଁ ଏଠୁ କେବଳ ମଧୁସୂଦନ ଦାସଙ୍କର ଫଟୋଟାକୁ ନେବି। ତେଣୁ ଏଇ ଜାଗାରେ ରାଇଟ୍ କ୍ଲିକ୍ କରୁଛି। ରାଇଟ୍ କ୍ଲିକ୍ କଲା ପରେ ଏଇ ଯେଉଁ ଏଲିପ୍ଟିକାଲ୍ ମାର୍କି ଟୁଲ୍ରେ କ୍ଲିକ୍ କରିକିରି ଏଇଠୁ ସିଲେକ୍ଟ କରିଦେଉଛି। ସିଲେକ୍ଟ କରିବା ପରେ କଣ୍ଟ୍ରୋଲ C ମାରୁଛି, କଣ୍ଟ୍ରୋଲ D ମାରୁଛି, ତାପରେ କଣ୍ଟ୍ରୋଲ ଟ୍ୟାବ୍ ମାରୁଛି। କଣ୍ଟ୍ରୋଲ ଟ୍ୟାବ୍ ମାରିଲା ପରେ, ମାନେ ମୁଁ ଆପଣଙ୍କୁ ଏଠି ସର୍ଟକଟ୍ କି ୟୁଜ୍ କରିବା ବିଷୟରେ କହୁଛି। ହଁ, ତାପରେ କଣ୍ଟ୍ରୋଲ V ମାରିଲି, ତାପରେ କଣ୍ଟ୍ରୋଲ ଟି ମାରୁଛି। ଏ କଣରୁ ଧରିକିରି ଟାଣିକିରି ଛୋଟ କରିଦେଉଛି। ଛୋଟ କଲା ପରେ ଦେଖନ୍ତୁ, ଏଇଟା ଖୋଲିଗଲା। ଆକୁ କ'ଣ କରିବା ନା, ଆମେ କପି କରିଦେବା। କପି କରିବା ପାଇଁ ମୁଁ ଏଇ ଜାଗାରେ କ୍ଲିକ୍ କରିକିରି କିବୋର୍ଡ଼ରେ କଣ୍ଟ୍ରୋଲ ଧରିଛି। ଏଇ ଜାଗାରେ କ୍ଲିକ୍ କରିବା ପରେ ଏଇଟା ସିଲେକ୍ଟ ହେଇଗଲା। ତାପରେ କଣ୍ଟ୍ରୋଲ ଏକ୍ସ ମାରିଦେଉଛି, କାରଣ ଏଠି ଆମର କିଛି ଦରକାର ନାହିଁ। ଆମେ ଯେଉଁଟା ନୂଆ ଫାଇଲ୍ ଖୋଲିଥିଲେ ସେଇଠିକି ନେବା। ତାପରେ ଏଠି କଣ୍ଟ୍ରୋଲ ଭି ପ୍ରେସ୍ କରିଦେଉଛି। କଣ୍ଟ୍ରୋଲ ଭି ପ୍ରେସ୍ କରିବା ପରେ କଣ୍ଟ୍ରୋଲ ମାନେ ପେଷ୍ଟ ହେଇଗଲା। ତାପରେ ଏଠି ପକେଇଦେଲି। ଫଟୋଟା ଟିକେ ଆଉ ଟିକେ ଆମର କାଟିବାର ଥିଲା। ତେଣୁ ଆକୁ କାଟିବା ପାଇଁ ଏଇଠି କ୍ଲିକ୍ କରିକିରି ହଁ, ଏତିକି ଓକେ। ତାପରେ କଣ୍ଟ୍ରୋଲ ଏକ୍ସ ମାରିଦେଉଛି। ତାପରେ ପଏଣ୍ଟ ଏଇଟା ହେଉଛି ମୁଭ୍ ଟୁଲ୍। ମୁଭ୍ ଟୁଲ୍ରେ କ୍ଲିକ୍ କରିବା ପରେ ଡିଲିଟ୍ ମାରିଦେଉଛି, କଣ୍ଟ୍ରୋଲ ଭି ମାରିଦେଉଛି ଆଉ ଥରେ। ହେଲା, ଏ ଫଟୋଟା ପଳେଇ ଆସିଲା। ତାପରେ ଆମେ କ'ଣ କରିବା? ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ କଲର୍ଟାକୁ ଟିକେ ବହୁତ ମାନେ ବହୁତ ହେଇଯାଇଛି ଆପଣଙ୍କର, ଡିପ୍ ହେଇଯାଇଛି। ତେଣୁ ଆର ମଝିଆ ମଝି ଆମେ ଟିକେ ଏରାଜ୍ କରିଦେବା। ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇଟା ହେଉଛି ଏରାଜର ଟୁଲ୍। ଏରାଜର ଟୁଲ୍ରେ କ୍ଲିକ୍ କରିବା ପରେ ଏଇ ଜାଗାରେ କ୍ଲିକ୍ କରିବେ। ତାପରେ ଏଇ ଯେଉଁ 27 ଅଛି, ଏଇଠି ଡବଲ୍ କ୍ଲିକ୍ କରିଦେବେ। ତାପରେ ଏଇ ଯେଉଁ କାପାସିଟି ଅଛି 50, ତାପରେ ଫ୍ଲୋରେ ଅଛି 50 ମାରିଦେବେ। ହେଲା, ଏଣ୍ଟର ମାରିଦେବେ। ତାପରେ କିବୋର୍ଡ଼ରେ ଯେଉଁ ଆପଣଙ୍କର ଅଛି ରାଇଟ୍ ବ୍ରାକେଟ୍, ଲେଫ୍ଟ ବ୍ରାକେଟ୍, ସେଇଟାକୁ ୟୁଜ୍ କରିବେ ଆକୁ ବଡ଼ ଛୋଟ କରିବା ପାଇଁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ କ୍ୟାପ୍ସ ଲକ୍ ଏଇଟା ଅନ୍ ଥିବ, ଏଇଟା ବଡ଼ କିମ୍ବା ଛୋଟ ହେଇପାରିବ ନାହିଁ। ତେଣୁ ଫଟୋସପ୍ରେ କାମ କଲାବେଳେ ସବୁବେଳେ ଆପଣ କ୍ୟାପ୍ସ ଲକ୍ଟାକୁ ବନ୍ଦ କରୁଥିବେ। ମଝିଆମଝି ରଖିଲି। ମଝିଆମଝି ରଖିଲା ପରେ ଯେହେତୁ ମୁଁ ଏରାଜର ଟୁଲ୍ରେ କ୍ଲିକ୍ କରିକିରି ଏଇଟା ଲିଭେଇବି, ତେଣୁ ମୁଁ ଥରେ ଏଠି କ୍ଲିକ୍ କରୁଛି। ଆଉ ଟିକେ ବଡ଼ କରିଦେଉଛି, ଆକୁ ବଢ଼େଇ ଦେଉଛି। ଦୁଇଥର କ୍ଲିକ୍ କଲି, ଏତିକି ଥାଉ। ଇଏ ଗୋଟେ ଡିଜାଇନ୍ ଆଉ କ'ଣ, ମାନେ ମଝିଟା ଟିକେ ଝାପ୍ସା ହେଇକିରି ଲିଭିଗଲା। ମାନେ କଥାଟା ବୁଝିପାରିଲେ ତ? ଏଇଟା ଦେଖନ୍ତୁ, ଏଇଟା ମାନେ ଝାପ୍ସା ହେଇକି ଟିକେ ଲିଭିଗଲା। ତାପରେ ଆମେ ସେ ଡିଜାଇନଟାକୁ ଦେଖିକି ଦେଖିବା କେମିତି କ'ଣ ଏଇଟା ହେଇଛି। ତାପରେ ଆମେ କ'ଣ କରିବା ନା, ଏ ଯେଉଁ ତଳେ ଗୋଟେ ଫୁଲଟିଏ ଦେବା। ଫୁଲଟିଏ ଦେବା ପରେ, ଆଚ୍ଛା, ଆଉ ଗୋଟେ କଥା ମନେ ରଖନ୍ତୁ, ୟାକୁ ସେଣ୍ଟର ଏଲାଇନମେଣ୍ଟରେ ରହିଲା କି ନାହିଁ ଫଟୋ ଦୁଇଟା କେମିତି ଜାଣିବେ? ଆମେ କ'ଣ କରିବା ନା, ଏଇ ଯେଉଁ ବିଜି ଆଉ ଲେୟାର, ଏଇ ଯେଉଁ ଲେୟାର 1 ଲେଖା ହେଇଛି, ଏଇଟା ହେଉଛି ଲେଖିଦେବା ମଧୁ, ରିନେମ୍ କରିଦେବା ମଧୁସୂଦନ। ହେଲା, ତାପରେ ଏ ଦୁଇଟାକୁ ସିଲେକ୍ଟ କରିଦେଉଛି। ଏ ଦୁଇଟା ସିଲେକ୍ଟ କରିବା ପାଇଁ କିବୋର୍ଡ଼ରେ ଯେଉଁ ସିଫ୍ଟ ବଟନ୍ ଅଛି, ସିଫ୍ଟ ବଟନ୍ ଧରିକିରି ଏଇଠି ଏଇଟା ସିଲେକ୍ଟ ହେଲା। ତାପରେ ଏଇଠି କ୍ଲିକ୍ କରିଦେଉଛି, ସିଲେକ୍ଟ ହେଇଗଲା। ତାପରେ ଏଇ ଜାଗାରେ କ୍ଲିକ୍ କରୁଛି, ଏଇଟା ମଝିଆମଝି ଫଟୋଟା ରହିଗଲା। ଠିକ୍ ଅଛି, ଜାଣିପାରିଲେ ତ? ଓକେ। ତାପରେ ଆମେ ଅନ୍ୟ ଲେୟାର କ'ଣ ଅଛି ଡେସ୍କଟପ୍ରେ ମୁଁ ନେଇ ଆସୁଛି। ତାପରେ ଆମେ ଆଣିବା ଓଡ଼ିଶା ଲୋଗୋ, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଲୋଗୋଟା ଆଣିକିରି ମୁଁ ଡ୍ରାଗ୍ କରିକିରି ଏଇଠି ପକେଇଲି। ସେଇଟା ଆଉ ଗୋଟେ ୱିଣ୍ଡୋରେ ଖୋଲିଗଲା। ମୁଁ ଏଇଟାକୁ ବନ୍ଦ କରିଦେଉଛି, ଏଇଟା ଦରକାର ନାହିଁ କିଛି। ତାପରେ ଏଇଟା ତ ଆମର ଏବେ କାମ କରୁଛେ। ତାପରେ ଏଇଟାକୁ ଦେଖନ୍ତୁ, ଏଇଟା ହେଉଛି PNG file. ଏଇଟା ଆକ୍ଚୁଆଲି ମିଳିବ ଆପଣଙ୍କର ନେଟ୍ରେ, PNG ଫାଇଲ୍ଟା ମିଳିବ। କିନ୍ତୁ ଏଠି ଗୋଟେ ପ୍ରୋବ୍ଲେମ୍ ହେଇଛି କ'ଣ ନା, ଦେଖନ୍ତୁ, ମୂଳ ଫାଇଲ୍ଟା ତାଙ୍କର ଯିବା ଦେଖିବା। ମୂଳ ଫାଇଲ୍ ଏଠି ଅଛି, ଟୋଟାଲି ସବୁ ଯାକ ଧଳା ଅଛି। କିନ୍ତୁ ଆମର ଏଠି କ'ଣ ଅଛି? ଆମର ଏଠି ନେଳିଆ ଅଛି। ଏ ନେଳିଆଟାକୁ ଆମେ କେମିତି କ'ଣ ମାନେ କଲର୍ ଚେଞ୍ଜ କରିବା, ଦେଖନ୍ତୁ କହିଦେଉଛି। ବର୍ତ୍ତମାନ ମୁଁ ସବୁଯାକ ଆକୁ କେଉଁଟା, ଏଇ ଯେଉଁ ମଧୁସୂଦନ ଦାସ ଆଉ ଏ ଯେଉଁ ବ୍ୟାକଗ୍ରାଉଣ୍ଡ, ଏଇଟାକୁ ଏସବୁ ସବୁ ଯାକ ହାଇଡ଼୍ କରିଦେଉଛି। ହାଇଡ଼୍ କଲା ପରେ ଯେଉଁ ସିଲେକ୍ଟ ନାଇଁ, କଲର୍ ରେଞ୍ଜ ଦେଖେଇଲାନି। ଏଠି କଲର୍ ରେଞ୍ଜଟା ଦେଖେଇବା କଥା। ଠିକ୍ ଅଛି, ବ୍ୟାକଗ୍ରାଉଣ୍ଡଟା ବୋଧେ ଆକ୍ଟିଭ୍ ନାହିଁ ବୋଲି କଲର୍ ରେଞ୍ଜ ଦେଖାଉନି ବୋଧେ। ତାପରେ ସିଲେକ୍ଟ କଲର୍ ରେଞ୍ଜ, କଲର୍ ରେଞ୍ଜରେ କ୍ଲିକ୍ କରିବା ପରେ ଏଇ ଯେଉଁ ଓଡ଼ିଶା ଶାସନ ଲେଖା ହେଇଛି ଯେଉଁ, ଟିକେ ବଡ଼ କରିଦେଉଛି। ଆରି ମଝିରେ ମୁଁ ଦେଖନ୍ତୁ, କଲର୍ ରେଞ୍ଜରେ କ୍ଲିକ୍ କରିବା ପରେ ଆପଣ ମାଉସ୍ର ପଏଣ୍ଟର କେମିତି ଗୋଟେ ସିରିଞ୍ଜ ଭଳିଆ ହେଇଗଲା। ତେଣୁ ଏଇଠି ମୁଁ କ୍ଲିକ୍ କରୁଛି, ଅର୍ଥାତ୍ ଏଇ କଲର୍ଟାକୁ ସେ ପିକ୍ କଲା, ମାନେ କ୍ୟାଚ୍ କଲା। ତାପରେ ଏଠି ଓକେରେ କ୍ଲିକ୍ କରୁଛି, ତ ସବୁ ଯାକ ଏଇଟା କଲର୍ ସିଲେକ୍ସନ୍ ହେଇଗଲା। ମାନେ କେଉଁ କଲର୍ଟା ସିଲେକ୍ସନ୍ ହେଲା ନା, ଧଳା କଲର୍ଟା ସିଲେକ୍ସନ୍ ହେଲା। କଣ୍ଟ୍ରୋଲ୍ ଡି ମାରିକିରି, ସରି, ଯେଉଁ କିବୋର୍ଡ଼ରେ ଅଛି ଡିଲିଟ୍ ବଟନ୍, ଡିଲିଟ୍ ବଟନ୍ ମାରିଦେଲି। ହେଲା, ଡିଲିଟ୍ ବଟନ୍ ମାରିଲା ପରେ ଏଗୁଡ଼ା ମୁଁ ଶୋ କରୁଛି। ତାପରେ କଣ୍ଟ୍ରୋଲ୍ ଡି ମାରୁଛି, ଦେଖନ୍ତୁ ତାର ସବୁ ଧଳା ଯେତିକ ଥିଲା ସବୁ ଉଡ଼ିଗଲା। ଉଡ଼ିଗଲା ପରେ ଆମେ ୟାକୁ କ'ଣ କରିବା ନା, ପୁଣି ସେ ଏଇ ଲେୟାରଟା ସିଲେକ୍ଟ ଅଛି, ଏଇଟା ଲେୟାର ୱାନ୍ଟାକୁ ଆମେ ଦେଇଦେବା କ'ଣ, ଗଭର୍ଣ୍ଣମେଣ୍ଟ ଲୋଗୋ ମୁଁ ଦେଇଦେଉଛି ଆଉ। ଆଚ୍ଛା, ତାପରେ କିବୋର୍ଡ଼ରେ କଣ୍ଟ୍ରୋଲ୍ ପ୍ରେସ୍ କରିକିରି ଏଇ ଜାଗାରେ ମୁଁ ପ୍ରେସ୍ କରୁଛି, ମାନେ କ୍ଲିକ୍ କରୁଛି। ଏଇ ଯେଉଁ ସିମ୍ବଲଟା ବା ଲୋଗୋଟା ସିଲେକ୍ଟ ହେଇଗଲା। ତାପରେ ଏହାର କଲର୍ ଚେଞ୍ଜ କରିବା ପାଇଁ ମୁଁ ଏଇ ଜାଗାରେ କ୍ଲିକ୍ କରିକିରି ଏଇ ଜାଗାରେ କ୍ଲିକ୍ କରୁଛି। ମାନେ ଦେଖନ୍ତୁ, ଏଠି ମାଜେଣ୍ଡା 0, ମାନେ ସିଆନ୍ 0, ମାଜେଣ୍ଡା 0, ୟେଲୋ 0, ସବୁ 0, ମାନେ ଏହାର କିଛି ନାହିଁ, ଆଉ ଧଳା ରଙ୍ଗ ହେଇଗଲା। ଆଉ ଓକେରେ କ୍ଲିକ୍ କରୁଛି। ତାପରେ କିବୋର୍ଡ଼ରେ ଅଲ୍ଟ ବ୍ୟାକ୍ ସ୍ପେସ୍ ମାରୁଛି, ତାପରେ ଧଳା ହେଇଗଲା। ଜାଣିପାରିଲେ? ଆଚ୍ଛା, ତାପରେ ଏଇଟାକୁ ମୁଁ ଛୋଟ କରିଦେଉଛି। ମାନେ ଏଇଟାକୁ ଯଦି ଆପଣ ମାନେ ସେଭ୍ ଆଜ୍ କରିବେ PNG ଫାଇଲ୍କୁ, ତାହେଲେ ଏଇ ପ୍ରୋସେସ୍ରେ ଆପଣ PNG file ବା ଯେଉଁ ମାନେ ଆମର ଯେଉଁ PNG file ଯେଉଁଟା ସେଭ୍ କରାଯାଏ, ମୁଁ ଆଗରୁ ବହୁତ ଭିଡ଼ିଓରେ କହିଛି, ଫଟୋସପ୍ରେ କାମ କରିବା ମାନେ ଆପଣ PNG file ଗୁଡ଼ା ସବୁ, ମାନେ ସବୁ ଇମେଜ୍ ଗୁଡ଼ା ଯେମିତି PNG file ଫର୍ମାଟ୍ରେ ରହିବା ଦରକାର। ଆଚ୍ଛା, ତାପରେ କ'ଣ କ'ଣ ଅଛି ଆମେ ଦେଖିଦେବା ଟିକେ। ତାପରେ ଅଛି ଏଇ ଯେଉଁ ଲୋଗୋଟା, ଏଇ ଯେଉଁ ଫଟୋଟା, ଏଇ ଯେଉଁ ଫୁଲ ଭଳିଆ ଗୋଟେ ଅଛି, ସିଏ ବି କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ତାକୁ ମୁଁ ରଖିଥିଲି। ଆଚ୍ଛା ହଉ, ମୁଁ ତାକୁ ରଖିଛି କେଉଁଠି? ଏଫ୍ ଡ୍ରାଇଭ୍ ନାଇଁ, ଏଇଠି ଥିଲା, କୁଆଡ଼େ ଗଲା? ହଁ, ଏଇଠି ରଖିଛି। ୟାକୁ ମୁଁ ଫଟୋସପ୍ରେ ଡ୍ରାଗ୍ କରିକି ଏଠି ଖୋଲିଲି। ଏଠି ଖୋଲିଲା ପରେ ଦେଖନ୍ତୁ, ଏଇଟା କ'ଣ PNG ନା JPG file? ହଁ, ଏଇଟା ତ ଇଏ ଫାଇଲ୍ଟା, ଆଉ ଏଇଟା JPG ଫାଇଲ୍ଟା। ଆଉ JPG ଫାଇଲ୍କୁ ଏଇଟା ଆମେ ବ୍ୟାକଗ୍ରାଉଣ୍ଡ କାଟିବା। ବ୍ୟାକଗ୍ରାଉଣ୍ଡ କାଟିବା ପାଇଁ ଏଇଟା ଛୋଟ କରିଦେଉଛି। ତାପରେ କଣ୍ଟ୍ରୋଲ୍ ଏଲ୍ ପ୍ରେସ୍ କରୁଛି। କଣ୍ଟ୍ରୋଲ୍ ଏଲ୍ ପ୍ରେସ୍ କରିବା ପରେ ଏଠି ଲେବଲ୍ ଦେଖେଇବ। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଆଉ ଗୋଟେ ବାଁ, ମାନେ ବାଁ ପଟକୁ ଟାଣିଦେଲେ ଏଇଟା ସବୁ ଯାକ ଧଳା ହେଇଯିବ। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି, ଏଇଟା ସବୁ ଯାକ ପଳେଇଲା, ମାନେ ଧଳା ଗୁଡ଼ାକ ସବୁ ପଳେଇଲା। ଏଠି, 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 ଏଠି ଏଇଭଳିଆ ଇମେଜ୍ ଗୁଡ଼ାକ ଫଟୋସପ୍ରେ କାମ କଲାବେଳେ ଆମର ଏଇଭଳିଆ ସବୁ ଯାକ ଇମେଜ୍ ଆପଣ କରିବେ, ନହେଲେ ଫଟୋସପ୍ରେ ଆଉ କିଛି କାମ କରିହେବନି, ଡିଜାଇନ୍ ତ ହେବନି ଆଉ PNG file ନହେଲେ ଆଉ। ତେଣୁ ଏଗୁଡ଼ାକୁ ଆମେ କ'ଣ କରିବା ନା ଆକୁ କଲର୍ ଚେଞ୍ଜ କରିବା। କେଉଁ କଲର୍ ଚେଞ୍ଜ କରିବା? ଆକୁ ମୁଁ ସିଲେକ୍ଟ କଲି, ମାନେ କଣ୍ଟ୍ରୋଲ୍ ପ୍ରେସ୍ କରିକିରି ଏଇ ଜାଗାରେ କ୍ଲିକ୍ କଲି, ତାପରେ ଏଇ ଜାଗାରେ କ୍ଲିକ୍ କରୁଛି, ତାପରେ ଆକୁ ଏଇ ଜାଗାରେ କ୍ଲିକ୍ କରିକିରି ଏଇ ଜାଗାରେ କ୍ଲିକ୍ କରୁଛି, ହେଲା। ତାପରେ ଓକେରେ କ୍ଲିକ୍ କରୁଛି, ଅଲ୍ଟ ବ୍ୟାକ୍ ସ୍ପେସ୍ ମାରୁଛି, କଣ୍ଟ୍ରୋଲ୍ ଡି ମାରୁଛି, କଣ୍ଟ୍ରୋଲ୍ ଟି ମାରୁଛି, ଏଇଠି ବୁଲେଇ ଦେଉଛି, କ'ଣ ଟାଣିକିରି ବୁଲେଇ ଦେଉଛି। ତାପରେ ଏଇଟା ଛୋଟ କରିଦେଉଛି, ବୁଝିପାରିଲେ? ଛୋଟ କଲା ପରେ ଏଇ ମୁଭ୍ ଟୁଲ୍ରେ କ୍ଲିକ୍ କରୁଛି, ତାପରେ ଏଇଠି ରଖିଦେଉଛି। ଏଇଠି ରଖିଦେଲା ପରେ ମାନେ କଣ୍ଟ୍ରୋଲ୍ ସି, ସରି, ଅଲ୍ଟ ସିଫ୍ଟ ଧରିକି ଟାଣିଦେଲି, ତାପରେ କଣ୍ଟ୍ରୋଲ୍ ଟି ମାରିଲି, ତାପରେ ରାଇଟ୍ କ୍ଲିକ୍ କଲି, ଫ୍ଲିପ୍ ହରିଜେଣ୍ଟାଲି କ୍ଲିକ୍ କଲି, ଏଇଟା ହେଇଗଲା। ତାପରେ ଏ ଦୁଇଟାକୁ ମାନେ ଗୋଟିଏ କରିବା ପାଇଁ, ମର୍ଜ କରିବା ପାଇଁ ଲେୟାର ୱାନ୍ କପି, ଲେୟାର ୱାନ୍କୁ ସିଲେକ୍ଟ କରିକି ସିଫ୍ଟ ଧରିକି ଏଇଟା ଦୁଇଟା ସିଲେକ୍ଟ ହେଇଗଲା, କଣ୍ଟ୍ରୋଲ୍ ଇ ମାରିଦେଲି। ଏଟାକୁ ରିନେମ୍ କରିଦେବା। କ'ଣ କ'ଣ ଏଟା କୁହନ୍ତି? ଫ୍ଲାୱାର। ଆଚ୍ଛା ଛାଡ଼, ଯାହା ହଉ। ତାପରେ ଏଇଟା ମଝିଆମଝି ରହିଲା କି ନା ଆମେ କେମିତି ଜାଣିବା? ମଝିଆମଝି ତ ବିଲକୁଲ ରହିନାହିଁ। ତେଣୁ ଆମେ ଏଇଟାକୁ ସିଲେକ୍ଟ କରିକିରି, ଏଇଟାକୁ ସିଲେକ୍ଟ କରିକିରି ଏଇ ଜାଗାରେ କ୍ଲିକ୍ କରିଦେବା, ମଝିଆମଝି ରହିଲା। କିନ୍ତୁ ତାପରେ ଆଉ ଗୋଟେ ବର୍ଡ଼ର, ଏଇଟା, ଏଇଟା, ଏଇଟା ତିନିଟା ସିଲେକ୍ଟ କରିକିରି ହେଲା, ମଝିଆମଝି ରହିଗଲା। ଆଚ୍ଛା, ତାପରେ ଆଉ କ'ଣ କାମ ରହିଲା? ସବୁ ଯାକ ଜିନିଷ, ସବୁ ଲୋଗୋ ଗୁଡ଼ାକ ଆମେ ଆଗ ନେଇ ଆସିବା। ଲୋଗୋ ଗୁଡ଼ାକ ନେଇ ଆସିଲା ପରେ, ହଁ, ଏଠି ଗୋଟେ କ'ଣ ଲୋଗୋ ଅଛି। ଆଚ୍ଛା, ଏଇଟା କ'ଣ ଗୋଟେ ଛୋଟିଆ ଲୋଗୋଟେ, କ'ଣଟା? ହଉ, ସେ ଯାହା ବି ଥାଉ ପକାଇଦେବା। ଏଇଠି ରହିଲା ମୂଳ ଏଇଟା ଟିକେ ଦେଖିଦେବା। ଆଚ୍ଛା ହଉ, ତାର ଗୋଟେ ବ୍ୟାକଗ୍ରାଉଣ୍ଡ ଦିଆହେଇଛି, ଠିକ୍ ଅଛି, ଆମେ ବି ବ୍ୟାକଗ୍ରାଉଣ୍ଡ ଦେଇଦେବା। ତେଣୁ ଗୋଟେ ଏଇଠି କ୍ଲିକ୍ କରିକିରି ଏଇଠି ଗୋଟେ ନୂଆ ଲେୟାର କ୍ରିଏଟ୍ କରୁଛି, ଏମିତି ଟାଣି ଦେଉଛି। ଟାଣିଦେଲା ପରେ ଅଲ୍ଟ ବ୍ୟାକ୍ ସ୍ପେସ୍ ମାରୁଛି, କଣ୍ଟ୍ରୋଲ୍ ଡି ମାରୁଛି, ତାପରେ ଏଇ ଜିନିଷଟାକୁ ରାଇଟ୍ କ୍ଲିକ୍ କରିକିରି ସିଲେକ୍ଟ କରୁଛି। ତାପରେ ପଛପଟେ ରହିଗଲା, କଣ୍ଟ୍ରୋଲ୍ ସିଫ୍ଟ ଆଉ କଣ୍ଟ୍ରୋଲ୍ ସିଫ୍ଟ ପ୍ରେସ୍ କରିକିରି କିବୋର୍ଡ଼ରେ ରାଇଟ୍ ବଟନ୍ ୟୁଜ୍ କଲି, ଏଇଟା ସାମ୍ନାକୁ ପଳେଇ ଆସିଲା। ବା ଏଟାକୁ କୁହନ୍ତି ଯେଉଁଟା ମାନେ bring to front, send to back. ତାପରେ ଏଇଟା ଗୋଟେ ଲେୟାର, ଏଇଟା ଗୋଟେ ଲେୟାର, ତେଣୁ ଏ ଦୁଇଟା ଲେୟାର ସିଲେକ୍ଟ କରି କଣ୍ଟ୍ରୋଲ୍ ଇ ମାରିଦେଲି। ତାପରେ ଏଇଟା ଲେଖିଦେଲି, ଏଇଟା ମନେ କରନ୍ତୁ ଲୋଗୋ 2 ଦେଉଛି, ଆଉ ନାଁଟା ଗୋଟେ ଦେଇଦେଲେ ଭଲ ହେବ, ଜାଣିବା ପାଇଁ ସୁବିଧା ହେବ। ଆଚ୍ଛା, ତାପରେ ଆମେ କ'ଣ କରିବା ନା ଫଟୋ ଗୁଡ଼ାକ ଆଣିବା। ଆଚ୍ଛା, ଫଟୋ ଆଣିବା ପାଇଁ ତ ମୋର କିଛି ଫଟୋ ନାହିଁ କି ଫଟୋ ଡାଉନଲୋଡ଼୍ କରିବା ପାଇଁ ସେମିତି କିଛି ନାହିଁ। ଗୋଟେ କାମ କରିବା ଆମେ, କେଉଁ ଫଟୋଟା ଆଣିବା? କେଉଁ ଫଟୋ, ଏଇ ଫଟୋଟା ଆଣିବା, ଦେଖିବା ଏଇ ଫଟୋଟା ଆଣିବା। ଆଚ୍ଛା, ଏଇ ଫଟୋଟା ଆଣିବା ପାଇଁ ମୁଁ ଆକୁ ସିଲେକ୍ଟ କରୁଛି, କିବୋର୍ଡ଼ରେ କଣ୍ଟ୍ରୋଲ୍ ଧରିକିରି କଣ୍ଟ୍ରୋଲ୍ ସି ମାରୁଛି, କଣ୍ଟ୍ରୋଲ୍ ଡି ମାରୁଛି, ତାପରେ ଅଲ୍ଟ ଟ୍ୟାବ୍ ମାରୁଛି, କଣ୍ଟ୍ରୋଲ୍ ଭି ମାରୁଛି। ଆରେ ଆରେ, ଏମିତି କ'ଣ ହେଲା? ଓହୋ, କି ଡିଜାଇନ୍ ହେଇଛି ରେ ବାବା, ମୁଣ୍ଡ ଖରାପ ହେଇଯିବ। ଆଚ୍ଛା ହଉ, ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଏତିକ ସିଲେକ୍ସନ୍ କରି ଡି ମାନେ ଡିଲିଟ୍ ମାରିଦେଲି। ତାପରେ ଆକୁ ସିଲେକ୍ଟ କରିକିରି ଟିକେ ବଡ଼ କରିଦେଉଛି। ବଡ଼ କଲା ପରେ ଆସିଗଲା, ଫଟୋ ଆସିଗଲା। ତାଙ୍କର ଟିକେ ଚୁଟି ଦେଖାଯାଉନି, ଏତେ ଖାସ୍ କରି ଦେଖାଯାଉନି। ଆଚ୍ଛା ହଉ, ଦେଖା ନଯାଉ। ପଛପଟରେ ଯେଉଁ ୟାର ଯେଉଁ ଟିକେ ଧଳା ଏଗୁଡ଼ାକ ଅଛି, ଆକୁ କାଟିଦେବା।
କାଟିବା ପାଇଁ ଆମେ ଏଠି ଏଇଠି କ୍ଲିକ୍ କରିକିରି, ଏଇଠି କ୍ଲିକ୍ କରିକିରି, କିବୋର୍ଡ଼ରେ ଅଲ୍ଟ ପ୍ରେସ୍ କରିକିରି ଏଇଠି ଲିଭେଇଦେଲି, ହେଲା। ତାପରେ ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି, ଏଇଟା ଗୋଟେ ବଢ଼ିଆ ଫଙ୍କସନ୍ଟା, ୟା ବିଷୟରେ ମୁଁ ଗୋଟେ ସ୍ପେଶାଲ୍ ଭିଡ଼ିଓ କରିକି କହିବି ଆପଣଙ୍କୁ ମୁଁ କେମିତି କ'ଣ ଲିଭେଇଦେଲି। ଆପଣ ଯଦି ନୂଆ ଜାଣିନଥିବେ ତାହେଲେ ଜାଣିପାରିବେନି ଏଇଟା, ମାନେ ମନେ ମନେ ଭାବିବେ ଏ ବିଷୟରେ କାହିଁ କିଛି କହିଲେନି, କ'ଣ ଫୁସଫାସ କାଟିଦେଲା, ଏମିତି ଉଡ଼େଇଦେଲା। ଆଚ୍ଛା, କିନ୍ତୁ ୟା ବିଷୟରେ ଏଇଟା ହେଉଛି ଗୋଟେ କ'ଣ କ୍ଲୋନ୍ ଷ୍ଟାମ୍ପ ଟୁଲ୍। ୟା ବିଷୟରେ ଗୋଟେ ସ୍ପେଶାଲ୍ ଭିଡ଼ିଓରେ ମୁଁ ଏଇଟା କହିବି, ଏଇଟା କେମିତି କ'ଣ କାମ କରାଯାଏ। ଆଚ୍ଛା, ତାପରେ ଆମେ ଟିକେ ଦେଖିଦେବା କ'ଣ ଅଛି। ଫଟୋ ଗୁଡ଼ାକ ବସିଛି। ଫଟୋ ବସିବା ପାଇଁ ଶୁଣନ୍ତୁ, ଏମିତି ଫଟୋ ବସେଇଲେ ଗୋଟେ ଭଲ ଲାଗିବନି। ଆମେ କ'ଣ କରିବା ନା ଆର ଗୋଟେ ରାଉଣ୍ଡ ସେପ୍ କରିବା। ରାଉଣ୍ଡ ସେପ୍ କରିବା ପାଇଁ ଦେଖନ୍ତୁ, ମୁଁ ଏଇଠି ରାଉଣ୍ଡ ସେପ୍ ଏଇଠି କ୍ଲିକ୍ କଲି, ଗୋଟେ ନୂଆ ଲେୟାର୍ କ୍ରିଏଟ୍ କଲି। ତାପରେ ଯେଉଁ କିବୋର୍ଡ଼ରେ ସିଫ୍ଟ ଧରିକିରି ଏଇଟା ଗୋଟେ ଟାଣିଦେଲି। ତାପରେ ଆକୁ କ'ଣ କରିବା, ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିଦେଲି, କଣ୍ଟ୍ରୋଲ ଡି ମାରିଦେଲି। ଏଇ ଫଟୋଟାକୁ ଆମେ, ଆଚ୍ଛା, କେତେଟା ଫଟୋ ଅଛି ଟିକେ ଦେଖିଦେବା। କେତେଟା ଫଟୋ ଅଛି? 1, 2, 3, 4, 5, 6ଟା ଫଟୋ। 6ଟା ଫଟୋ ମାନେ ଆମେ ଏଇଭଳିଆ 6ଟା କରିଦେବା। ଆଉ ଟିକେ କେଉଁ ସାଇଜ୍ର ହେବ ଟିକେ ସେଇ ହିସାବରେ ଦେଖିକିରି 6ଟା ଅଲରେଡ଼ି ପକାଇଦେବା ଆମେ। ଆଚ୍ଛା, ପ୍ରଥମେ ଏଟାକୁ ପକେଇଲି। ଏଇଟା ଗୋଟେ ମାନେ ପ୍ରକାର ଯେଉଁଭଳିଆ ମୁଁ ଦେଖିକିରି କରୁଛି, ଏଇଟା ମାନେ ଗୋଟେ କପି କଲା ଭଳିଆ ମୁଁ କରୁଛି। ଆଉ କ'ଣ, ମାନେ ପିଲାଦିନେ ଏମିତି ସ୍କୁଲରେ କପି କରନ୍ତି ସବୁ ଖାତା, ଛୋଟିଆ ଛୋଟିଆ କପି ନେଇକିରି, ଇଏ ଗୋଟେ ସେଇଭଳିଆ କାମ। ଆଉ କ'ଣ, ମୁଁ ଦେଖିକିରି ମାନେ ମୋ ନିଜ ଆଇଡ଼ିଆରୁ ଏଇଟା କରୁନି। ମୁଁ ଜଷ୍ଟ ନା ଆପଣ ଏଇଟା ପଠେଇଛନ୍ତି, ମୁଁ ଏଇଟାକୁ ଦେଖିକିରି ସେଇଟା ଗୋଟେ ମାନେ ରିସାମ୍ପଲ୍ କରୁଛି। ତାପରେ ଦେଖନ୍ତୁ, ମୁଁ ଏଇଟାକୁ ଆଉ ଗୋଟେ ଟାଣି ଦେଉଛି। ହେଲା, 6ଟା ଏଇଭଳିଆ କରିବାର ଅଛି ପରା, 6ଟା। ତେଣୁ ଦେଖନ୍ତୁ, ଏଇ ଯେଉଁ ଆକୁ ଦେଇଦେବା, ରିନେମ୍ କରିଦେବା। ଆକୁ କ'ଣ ଦେବା? ରାଉଣ୍ଡ 1, ରାଉଣ୍ଡ 2, ରାଉଣ୍ଡ 3 ନାଁ ଦେଇଦେବା। ଆଚ୍ଛା, ଏଇ ତିନିଟାକୁ ସିଲେକ୍ଟ କରିକିରି ଆଉ ତିନିଟାଟା ନାଇଁ, ଏଇଟା ସିଲେକ୍ଟ ହେଲାନି ତିନିଟାକୁ। ଅଲ୍ଟ ସିଫ୍ଟ ଧରିକି ଟାଣିଦେଲି, ହେଲା, ତିନିଟା ସିଲେକ୍ଟ ହେଇଗଲା, 6ଟା ହେଇଗଲା। ଆଚ୍ଛା, ତାପରେ ଆମେ କ'ଣ କରିବା ନା, କ'ଣ ଏଇଟା ଟିକେ ହେଇଛି ଦେଖିଦେବା। ଏଇଟା ମଝିଆମଝି ପଡ଼ିଛି। ମଝିଆମଝି ପଡ଼ିଛି ମାନେ ଏ ଫୁଲଟାକୁ ଟିକେ ଛୋଟ କରିଦେଇକିରି ଏଟାକୁ ଗୋଟିଏ ଲେୟାର୍ କରିଦେବା। ମଧୁସୂଦନ ଦାସଙ୍କର ଏ ଫୁଲଟାକୁ ଗୋଟିଏ ଲେୟାର୍ କରିଦେବା। କାହିଁ ଦୁଇଟା ଲେୟାର୍ କରିବା ବେକାର? ଲେୟାର୍ ଯେତେ ଅଧିକା ହେବ ସେତେ ଗୋଟେ ବିରକ୍ତ ଲାଗିବ କାମ କରିବା ପାଇଁ। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଏଇ ଫଟୋଟାକୁ ଏଇ ସେପ୍ ଭିତରେ ପୁରାଇବା। ଏଇ ସେପ୍ ଭିତରେ ପୁରାଇବା ପାଇଁ କେମିତି କ'ଣ ପୁରାଇବା ଦେଖନ୍ତୁ, ମୁଁ କହିଦେଉଛି। ଦେଖନ୍ତୁ, ଏଇ ଯେଉଁ ରାଉଣ୍ଡ ସେପ୍ 1, ରାଉଣ୍ଡ ସେପ୍ 1 ପାଖରେ ଆପଣ ଏ ଫଟୋଟାକୁ ରଖିବେ। କିନ୍ତୁ ଏଇଟା ହଁ ଠିକ୍ ଅଛି, ରହିଲା। ଗୋଟେ କଥା ମନେ ରଖନ୍ତୁ, ଏଇ ଯେଉଁ ଲେୟାର୍ 1, ଲେୟାର୍ 1 କେଉଁଟା ଏଥିରେ? ଏଇଟା ଫଟୋ ଦେଇଦେବା ନା, ଫଟୋ, ହଁ ଫଟୋ। ଆଉ ଏ ଯେଉଁ ରାଉଣ୍ଡ 1, ଏଇଟା ରାଉଣ୍ଡ 1 ହେଲା। ଫଟୋଟାକୁ ଉପରକୁ ଦେବେ, ମାନେ ଯେଉଁ ସେପ୍ ଭିତରେ ପୁରେଇବେ ଆପଣ ଫଟୋଟାକୁ ଉପରକୁ ଦେବେ ଆଉ ରାଉଣ୍ଡ ସେପ୍ଟାକୁ ତା ତଳକୁ ଏଇଠି ରଖିବେ। ତାପରେ କିବୋର୍ଡ଼ରେ ଯେଉଁ ଅଲ୍ଟ ବଟନ୍ ଅଛି, ଅଲ୍ଟ ବଟନ୍କୁ ପ୍ରେସ୍ କରି ଧରିବେ। ଦେଖନ୍ତୁ, ପ୍ରେସ୍ କରି ଧରିବା ପରେ ଏଠି ଗୋଟେ କ'ଣ ଚେଞ୍ଜ ହେଉଛି। ତାପରେ ଏଇ ଯେଉଁ ଚେଞ୍ଜ ଥିବା ଅବସ୍ଥାରେ ଆପଣ କ'ଣ କରିବେ ନା, ଆକୁ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଏ ଫଟୋଟା ତା ଭିତରକୁ ପଳେଇଲା। ତା ଭିତରକୁ ଗଲା ପରେ ଦେଖନ୍ତୁ, ଏଇଠୁ ଧରିକି ଟାଣିଦେବେ, ହେଲା, ଏଟା ଭିତରକୁ ପଳେଇ ଆସିଲା। ଆଚ୍ଛା, ଭିତରକୁ ଆସିଲା ପରେ ଦେଖନ୍ତୁ, ଏଇ ଲେୟାରଟା କେମିତି କ'ଣ ଗୋଟେ ଚିହ୍ନ ହେଇଗଲା। ଚିହ୍ନ ହେଇଗଲା ପରେ ଆକୁ କ'ଣ କରିବା ନା, ବର୍ତ୍ତମାନ ଆଉ କ'ଣ କରିବା, ଆଉ କିଛି ଡିଜାଇନ୍ ହଁ କରିହେବ। ଏଇଥିରୁ ଆଉ ଗୋଟେ ମୁଁ ରାଉଣ୍ଡ 2ଟାକୁ ସିଲେକ୍ଟ କରିକିରି ଆଉ ଗୋଟେ ଟାଣି ଦେଉଛି, ମାନେ ଅଲ୍ଟ ଧରିକି ଟାଣିଦେଲି। ଏଇଟାକୁ ମୁଁ ଆରି ଉପରେ ଜଷ୍ଟ ରଖିଲି, କଣ୍ଟ୍ରୋଲ ଟି ମାରିକିରି ଅଲ୍ଟ ସିଫ୍ଟ ଧରିକିରି ଟିକେ ଟାଣି ଦେଉଛି, ମାନେ ବଡ଼ ହେଇଯିବ। ଆଚ୍ଛା, ତାପରେ ଆଉ ଗୋଟେ ମୁଁ କ'ଣ ମାନେ ମୁଁ କ'ଣ କରିବା ପାଇଁ ଚାହୁଁଛି ଆକ୍ଚୁଆଲି ମୁଁ ସେଇ କଥା ଆପଣଙ୍କୁ କହୁଛି। ତାପରେ ଏଇଟାକୁ ଏଇ ଯେଉଁ ଫଟୋ, ଏଇଟା କ'ଣ, ଏ ଫଟୋ ଆଉ ରାଉଣ୍ଡ 1, ଏଇ ଦୁଇଟାକୁ ସିଲେକ୍ଟ କରିକିରି ଏଟାକୁ ମୁଁ ଆଇଦର ଗ୍ରୁପ୍ କରିଦେବି କିମ୍ବା କଣ୍ଟ୍ରୋଲ୍ ଇ ମାରିକିରି ମର୍ଜ କରିଦେବି। ସେଇଟା ଆପଣ କ'ଣ କରିବେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ମୁଁ ଏଠି କଣ୍ଟ୍ରୋଲ୍ ଇ ମାରୁଛି, ମାନେ ଏଇଟା ଗୋଟିଏ ହେଇଗଲା। ଦେଖନ୍ତୁ, ଗୋଟିଏ ହେଲା ପରେ ଏଇ ଫଟୋଟାକୁ ମୁଁ ଆଣିକିରି ଏଇଠି ରଖୁଛି। ଆଣିଲା ପରେ କଣ୍ଟ୍ରୋଲ୍ ସିଫ୍ଟ ଧରିକିରି କିବୋର୍ଡ଼ରେ ରାଇଟ୍ ବଟନ୍ଟା ପ୍ରେସ୍ କରିଦେଉଛି। ପ୍ରେସ୍ କଲା ପରେ ଏଇ ଜିନିଷଟା ସାମ୍ନାକୁ ପଳେଇ ଆସିଲା। ସାମ୍ନାକୁ ଆସିଲା ପରେ ଦେଖନ୍ତୁ, ତାର ଗୋଟେ ବର୍ଡ଼ର ହେଇଗଲା। କେଉଁଟା? ହଁ, ବର୍ଡ଼ର ହେଇଗଲା। ତାପରେ ଏଇଟା କେଉଁ ରାଉଣ୍ଡ? ରାଉଣ୍ଡ ଟୁ କପି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୁଁ ଆକୁ କ'ଣ କରୁଛି ନା ବର୍ତ୍ତମାନ ଏଟାକୁ ମୁଁ ବର୍ତ୍ତମାନ ମର୍ଜ କରିଦେଉଛି, କଣ୍ଟ୍ରୋଲ୍ ଇ ମାରି ମର୍ଜ କରିଦେଉଛି। କାହିଁକିନା ମୋର ତ ଏଇ ଜିନିଷଟା ରହିଲା, ମୁଁ ଆଉ କାହିଁକି ଆଉ ତାକୁ ଅଲଗା ଅଲଗା ଲେୟାର କରିବି? ତେଣୁ ଯେତେଟା ଲେୟାର କରିବି ସେଟାର ମୋତେ ଫଟୋସପରେ କାମ କରିବା ପାଇଁ ଭାରି ଅସୁବିଧା ହୁଏ। ମୋତେ ତ ଏମିତି ଫିଲ୍ ଲାଗେ। ଆଉ ମାନେ ଯେତେଟା ଲେୟାର ମୋତେ ଅଧିକା ଥିବ, ମୋତେ ଭାରି ବିରକ୍ତ ଲାଗିବ କାମ କରିବା ପାଇଁ। ଆଚ୍ଛା, ତାପରେ ଏଇ ଫଟୋଟାକୁ ଆପଣ ସବୁ ସେମିତି ଏଇ ପ୍ରୋସେସ୍ରେ ଆପଣ ସମସ୍ତଙ୍କର ଫଟୋଟା ରଖିଦେବେ। ହେଲା, ମୁଁ ଆକୁ ସବୁ ଡିଲିଟ୍ କରୁଛି। ନାହିଁ, ତଥାପି କାମ ବାକି ଅଛି। ଆଙ୍କର ନାଁ ଲେଖା ହେବା ପରା। ତେଣୁ ନାଁ ଲେଖିବା ପାଇଁ ଏଠି ମୁଁ ଆଉ ଗୋଟେ ନୂଆ ଲେୟର୍ କ୍ରିଏଟ୍ କରୁଛି। ଏଇ ଜାଗାରେ କ୍ଲିକ୍ କରିକି ରେକ୍ଟାଙ୍ଗଲ୍ ମାର୍କ୍ୟୁ ଟୁଲ୍ରେ କ୍ଲିକ୍ କରିକିରି ଏଇ ଜାଗାରେ ଗୋଟେ ଟାଣି ଦେଉଛି। ଟାଣି ଦେଲା ପରେ ଆକୁ କଲର୍ ଫିଲ୍ କରିବା। କଲର୍ ଫିଲ୍ କରିବା ପାଇଁ ଅଲ୍ଟ ବ୍ୟାକ୍ ସ୍ପେସ୍ ପ୍ରେସ୍ କରୁଛି, ସେଇ କଲର୍ ରହିଗଲା। ତାପରେ ଆକୁ ସାମ୍ନାକୁ ଆଣିବା। କଣ୍ଟ୍ରୋଲ୍ ସିଫ୍ଟ ଧରିକିରି ରାଇଟ୍ କ୍ଲିକ୍, ଏ ଯେଉଁ ରାଇଟ୍ ବ୍ରାକେଟ୍ ୟୁଜ୍ କଲି। ତାପରେ ଏଟାକୁ ଟିକେ ଘୁଞ୍ଚେଇ ଦେଉଛି ଏଇଠିକି। ହେଲା, ଏଇଠିକି ରହିଲା ପରେ ଆମେ ତାକୁ ପେନ୍ ଟୁଲ୍ରେ ୟୁଜ୍ ଇଏ କରିକିରି ଏଇଠି ସିଲେକ୍ସନ୍ କରିକିରି, ଏଇଠି ସିଲେକ୍ସନ୍ କ୍ଲିକ୍ କରିକିରି କଣ୍ଟ୍ରୋଲ୍ ଏଣ୍ଟର ମାରିଲି, ଡିଲିଟ୍ ମାରିଲି। ଆରେ, କ'ଣ ହେଲାନି କ'ଣ? ଓହୋ, ଦେଖନ୍ତୁ, ଏଇ ଲେୟାରଟା ସିଲେକ୍ଟ ହେଇନି। ଏଇଠି କ୍ଲିକ୍ କରିକିରି ଡିଲିଟ୍ ମାରିଦେଲି, ଏଇଟା ଗୋଟେ ହେଇଗଲା। ଇଏ ଗୋଟେ ଡିଜାଇନ୍। ତ ଆପଣ କ'ଣ କରିବେ ବର୍ତ୍ତମାନ ଏସବୁ ହେଇସାରିଲା ପରେ? ତ ଏଇ ପ୍ରୋସେସ୍ରେ ଆପଣ ଏ ଫଟୋଟା ରଖିବେ। ମନେ ରଖନ୍ତୁ, ଏଇ ପ୍ରୋସେସ୍ରେ ଫଟୋଟା ରଖିବେ। ତାପରେ ଫଟୋ ସବୁ ଅନ୍ୟମାନଙ୍କର ଫଟୋ ଆଣି ସାରିଲା ପରେ ଯାଇକରି ଏଇ ସେପ୍ଟାକୁ ଆପଣ ତିଆରି କରିବେ, ହେଲେ ସୁବିଧା ହେବ ଆପଣଙ୍କୁ। ତ ମୁଁ ବର୍ତ୍ତମାନ ଏ ଜିନିଷଟାକୁ ଆପଣଙ୍କୁ ଦେଖାଇବା ପାଇଁ ଖାଲି ଗୋଟେ ମାନେ ମର୍ଜ କରିଦେଉଛି। ଡିଜାଇନଟା ଯେହେତୁ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି, ତେଣୁ ମର୍ଜ କରିଦେଉଛି। କିନ୍ତୁ ଆପଣ ଏଟାକୁ ଅଲଗା ଅଲଗା ଲେୟାରରେ ରଖିବେ। ମୁଁ ଲେୟାର କିଛି କରୁନି ଏଠି। ତାପରେ ଏଠି କ'ଣ କରୁଛି ନା, ଏଠି ଏଇ ଜିନିଷଟାକୁ ଟାଣି ଦେଉଛି, ଏଇ ଜିନିଷଟାକୁ ଆଉ ଥରେ ଟାଣି ଦେଉଛି। ହଁ, ତାପରେ ଏଇଟାକୁ ଡିଲିଟ୍ କରିଦେଉଛି। ଡିଲିଟ୍, ଡିଲିଟ୍, ଡିଲିଟ୍। ହଁ, ଡିଲିଟ୍ କଲି। ତାପରେ ଆକୁ, ଆକୁ, ଆକୁ ସିଲେକ୍ଟ ହେଇଗଲା ପରେ ଅଲ୍ଟ ସିଫ୍ଟ ଧରିକିରି ଆଉ ଗୋଟେ ଟାଣି ଦେଉଛି। 6 ଜଣଙ୍କର ଫଟୋ ରହିଛି ନା? ହେଲା, 6 ଜଣଙ୍କର ଫଟୋ ରହିଛି, ତେଣୁ ଛଅଟା ଇମେଜ୍ ରହିବ। କିନ୍ତୁ ଆପଣ ଆକୁ ଅଲଗା ଅଲଗା ଇମେଜ୍ ପକାଇବେ, ମାନେ ଫଟୋରେ ପକାଇବେ। କେମିତି କ'ଣ ପକାଇବେ ମୁଁ ତ ଟିକେ ପୂର୍ବରୁ କହିଲି, ଆଉ କ'ଣ। ଆଚ୍ଛା, ତାପରେ ଆମେ ଦେଖିଦେବା ଏଥିରେ ମୂଳ ଫାଇଲରେ ଆଉ କ'ଣ ଡିଜାଇନ୍ ଅଛି। ଆଉ ଡିଜାଇନ୍ ହେଲା ଏଥିରେ ବସିବ। ହଁ, ଆଉ ଗୋଟେ କଥା ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି, ଓଡ଼ିଆରେ ଯେଉଁ ଲେଖା ହେଇଛି, ସେ ଲେଖାଟାକୁ ମୁଁ ଏଠି ମାନେ ଟାଇପ୍ କରୁନି। ଆପଣ ଏଇଟା ଟାଇପ୍ କରିବେ, କିନ୍ତୁ ମୁଁ ଏଟାକୁ ଲେଖିଦେଇଛି ଅଲରେଡ଼ି। ଲେଖିଦେଇକି ଏଠି ପକାଇ ଦେଉଛି, ଆପଣଙ୍କୁ ଦେଖିଦେବେ ଆଉ। ଆଚ୍ଛା, ତାପରେ ଆଉ ଗୋଟେ କାମ ରହିଲା। ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ଓଡ଼ିଶା ରାଜ୍ୟ ସଂଗ୍ରହାଳୟ, ଏଠି ହଁ ଇମେଜଟା ବି ମୁଁ ଡାଉନଲୋଡ଼୍ କରିଛି ନା, ତେଣୁ ଏଇଟାକୁ କ୍ଲିକ୍ କଲି, ଏଠି ଟାଣିଦେଲି। ଏଇଟା ହେଉଛି ଆପଣଙ୍କର ଅଛି ଜେପିଜ୍ ଫାଇଲ୍ଟା, ତେଣୁ ଏଟାକୁ ମୁଁ ଏଇଠୁ ଟାଣିଦେଲି, ଏଇଠି ଡାଇରେକ୍ଟ ପକାଇଦେଲି। ଡାଇରେକ୍ଟ ପକାଇଲା ପରେ ଏଇଟା କ୍ଲୋଜ୍ କରିଦେଉଛି। ତାପରେ ଏଇ ୱାଇନ୍ ଟୁଲ୍ରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିକିରି ଡିଲିଟ୍ ମାରିଦେଉଛି। ତାପରେ ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି କଣ୍ଟ୍ରୋଲ୍ ଟି ପ୍ରେସ୍ କଲି। ଟି ପ୍ରେସ୍ କରିବା ପରେ କଣରୁ ପ୍ରେସ୍ କରିକିରି ଏଣ୍ଟର ମାରିଦେଲି, ଡିସିଲେକ୍ଟ ହେଇଗଲା। ତାପରେ ଏଇଠି ରଖୁଛି। ଏଇଠି ରଖିଲା ପରେ ଏଇଠି ଟିକେ ଏଇଠି ଦେଇଦେବା। ମୂଳ ଫାଇଲ୍ରେ ଅବଶ୍ୟ ଏମିତି ନଥିଲା ନା, ଏଇଟା ଆମେ ଦେଇଦେବା, ଟିକେ ଦେଖିବା କେମିତି ଲାଗୁଛି। ତାପରେ ଏଠି ଲେଖା ହେଇଛି କ'ଣ, ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ଲେଖାଯିବ। ତେଣୁ ଏଇଟାକୁ ମୁଁ ଗୋଟେ କାମ କରୁଛି। ହଁ, ଏଇ ଯେଉଁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି ଯେ ମାନେ କ'ଣ କହିଲେ, ଯେଉଁ ବଙ୍କେଇକିରି କେମିତି ଲେଖା ହେବ ସେ ବିଷୟରେ ବି ଗୋଟେ ଭିଡ଼ିଓ ମୁଁ କରିବି। ରାଉଣ୍ଡ ସେପ୍ରେ କେମିତି ଲେଖାଟା ରହିବ ସେ ବିଷୟରେ ବି ମୁଁ ମାନେ ବହୁତ ଗୁଡ଼ିଏ ଭିଡ଼ିଓ ବାକି ଅଛି, ତେଣୁ ଏ ବିଷୟରେ କହିବା ପାଇଁ ପଡ଼ିବ, ଜଣାଇବା ପାଇଁ ପଡ଼ିବ। ନହେଲେ ଫଟୋସପ୍ କୋର୍ସଟା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି, ତେଣୁ ଆଗକୁ ବି ଅନ୍ୟ କିଛି ଜିନିଷ ମାନେ ଅପଲୋଡ଼ ହେଇପାରୁନି। ଆଉ କୋରେଲର ବି ଶିଖିବାର ଅଛି ନା। ଆଚ୍ଛା, ଏଠି କେତେ ନମ୍ବର, 12 ନମ୍ବର କି 14 ନମ୍ବର ଫଣ୍ଟ ମୁଁ ଏଠି ଦେଉଛି।
ଆକୃତି ଓରି ସାରଳା ଏଠି କରିଦେବା ଫଣ୍ଟ, AKRUTI ORI Sarala. ହଁ, ସାରଳା ହେଲା ପରେ ଟିକେ ଫଣ୍ଟ ସାଇଜ୍ ବଢ଼େଇଦେବା, ଏଇଠି ଆଣି ରଖିବା। ମୁଁ ଏବେ ସେ ମାନେ ପ୍ଲେନ୍ରେ ରଖିଦେଉଛି, କିଛି ରାଉଣ୍ଡ ସେପ୍ କରୁନି। ରାଉଣ୍ଡ ସେପ୍ଟା କେମିତି କରାଯାଏ ମୁଁ ଆପଣଙ୍କୁ ସେଇଟା ନେକ୍ସଟ ଭିଡ଼ିଓରେ ଗୋଟେ କହିଦେବି, ମାନେ ତା ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ କରିବା ପାଇଁ ପଡ଼ିବ, ସେଇଟା ବି ବାକି ଅଛି କରିବା ପାଇଁ। ଆଚ୍ଛା, ଓଡ଼ିଆ ଖୋଲୁଛି ବର୍ତ୍ତମାନ। ଓଡ଼ିଆ ଖୋଲିବା, ଓଡ଼ିଆ ସଫ୍ଟୱେର୍ଟା ଖୋଲିବା ପାଇଁ, ମାନେ ଆକୃତି ଖୋଲିବା ପାଇଁ ବି ଆଜିକାଲି ମାନେ ଏତେ ସେ ଗୋଟେ କ'ଣ ଗୋଟେ ଭାଇରସ୍ ଫାଇରସ୍ ଏଥିରେ ରହୁଛି, ଯେଉଁଟାକି ମାନେ ବହୁତ ଲେଟ୍ ହେଉଛି। ଆଗରୁ କିନ୍ତୁ ଏମିତି ହେଉନଥିଲା। ଖୋଲିଯା, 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 ଖୋଲିଯା। ଓହୋ, ଟ୍ରୋଜାନ୍ ଭାଇରସ୍ ଗୋଟେ ଏଥିରେ ରହୁଛି, ଖୋଲିବା ପାଇଁ ଭାରି ଅସୁବିଧା ହେଉଛି। ହେଲା, ଖୋଲିଗଲା ପରେ ତାପରେ ଏଇଟା ମୁଁ ସିଲେକ୍ଟ କରିକିରି ଏଇଟା କଲର୍ ଚେଞ୍ଜ କରିଦେଉଛି। କଲର୍ ଚେଞ୍ଜ କରିବା ପାଇଁ ଏଇଠି ସିଲେକ୍ଟ ଏଇଟା ଧଳା କରିଦେବା। ତେଣୁ ଏଇ ଧଳା ଜାଗାରେ କ୍ଲିକ୍ କରିକିରି ଓକେରେ କ୍ଲିକ୍ କରୁଛି। ଏଠି ମୁଁ ଲେଖୁଛି କ'ଣ, ଓଡ଼ିଶା ରାଜ୍ୟ ସଂଗ୍ରହାଳୟ। ସଂଗ୍ରହାଳୟ ଟିକେ ଛୋଟ କରିଦେଇକିରି ଗୋଟେ ବୋଲ୍ଡ କରିଦେବା, ଓଡ଼ିଶା ରାଜ୍ୟ ସଂଗ୍ରହାଳୟ। ହେଲା, କଣ୍ଟ୍ରୋଲ 0 ମାରିଦେଇ ଟିକେ ଛୋଟ କରିଦେଲି। ତାପରେ କେଉଁ ଟେକ୍ସଟ ଗୋଟେ ମୁଁ ଆଣିଥିଲି, ହଁ, ଏଇ ଟେକ୍ସଟଟା ମୁଁ ଏବେ ପକାଇ ଦେଉଛି। ଟେକ୍ସଟଟା ମୁଁ ସେଇଟା ଟାଇପ୍ କେମିତି କଲି ସେଇଟା ମୁଁ ଆଉ ଆପଣଙ୍କୁ ଦେଖାଉନି, ତେଣୁ ଏଇଟା ଟେକ୍ସଟଟା ଆପଣ ଟାଇପ୍ କରିବେ ଆଉ ହେଲା। ତାପରେ ଏଇଟା ଟିକେ ବଡ଼ କରିଦେବା, ମୂଳ ଫାଇଲ୍ଟା ଦେଖିଦେବା ଟିକେ। ତାପରେ ଏଇ ଯେଉଁ ଜିନିଷଟା, ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଲୋଗୋ ପଛରେ ଯେଉଁ ଜିନିଷଟା ପଡ଼ିଛି, ଏଇଟାକୁ ଆମେ କେମିତି କରିବା? ଏଇଟାକୁ କରିବା ପାଇଁ ଏଇଟାକୁ ଆମେ ଗୋଟେ ଲେୟାର କ୍ରିଏଟ୍ କରିବା ପାଇଁ ପଡ଼ିବ। ଏଇଟା ସେ ମାନୁଆଲି କରିବା ପାଇଁ ପଡ଼ିବ, ତାର ଆଉ କିଛି ଉପାୟ ନାହିଁ। ତେଣୁ ଏଇ ଜାଗାରେ କ୍ଲିକ୍ କରିକିରି ଏଇ ଜାଗାରେ କ୍ଲିକ୍ କରୁଛି, ଏଇଟା ଗୋଟେ ନୂଆ ଲେୟାର ମୁଁ କରୁଛି। ତେଣୁ ଏଇଟା ଗୋଟେ ସରୁ ଗାରଟି ପକାଇଦେବା। ଆଉ ଏଇଟା ଅନ୍ୟ କେଉଁ ପ୍ରୋସେସର୍ ହୁଏ କେଜାଣି ହେଇଥିବ ମୁଁ ଜାଣିନି, କିନ୍ତୁ ମୁଁ ଯେଉଁ ପ୍ରୋସେସ୍ରେ କରେ ଏଇଟା ମୁଁ କରୁଛି, ଆପଣଙ୍କୁ ଦେଖାଉଛି। ଆଉ ଯଦି ଅନ୍ୟ କିଛି କେଉଁ ପ୍ରୋସେସର୍ ଆପଣ ଯଦି ଜାଣିଥିବେ ତାହେଲେ ମୋତେ ଆପଣ ଜଣେଇଲେ ଟିକେ ଭଲ ହେବ। କଲର୍ ସିଲେକ୍ସନ୍ କରିକିରି ଓକେରେ କ୍ଲିକ୍ କରିକିରି ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିକିରି କଣ୍ଟ୍ରୋଲ୍ ଡି ମାରିଦେଉଛି। ଏଇଟା ହେଇଗଲା। ହେଲା ପରେ ଏଇଟା କେତେ ବଡ଼ ଅଛି ଟିକେ ଦେଖିଦେବା। ହଁ, ଟିକେ ଛୋଟ କରିଦେଉଛି। ଛୋଟ କରିକିରି କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଏଠି ଆଉ ଟିକେ ଛୋଟ କରିଦେଉଛି। ଗୋଟେ କଥା ମନେ ରଖିଥାନ୍ତୁ ଯେ ଫଟୋସପ୍ରେ ଯେତେବେଳେ କାମ କରିବେ, ପ୍ରଥମ କଥା ହେଲା ତ ଆପଣ ମାନେ ସର୍ଟକଟ୍ କି ୟୁଜ୍ କରିବେ, ମାନେ କଣ୍ଟ୍ରୋଲ୍ ଅଲ୍ଟ ବ୍ୟାକ୍ ଯେଉଁ ଆପଣଙ୍କର ସ୍ପେସ୍ ଉପରେ ସବୁବେଳେ ଆପଣଙ୍କ ହାତଟା ଥିବ। ତାପରେ ପରଦାକୁ ସବୁବେଳେ ବଡ଼ କରିକିରି ଆପଣ ଦେଖିବା ପାଇଁ ଚେଷ୍ଟା କରୁଥିବେ, ସବୁବେଳେ ବଡ଼ ପରଦା କରୁଥିବେ। ହଁ, ଆଉ ଯେତେବେଳେ କଟିଂ କରୁଥିବେ, ଯେତେବେଳେ ବ୍ୟାକଗ୍ରାଉଣ୍ଡ କଟିଂ କରିବେ, ସେତେବେଳେ ପରଦାଟା ସବୁ ବଡ଼ କରୁଥିବେ। ବଡ଼ ବଡ଼ କରୁଥିଲେ ସେଇଟା ଆପଣଙ୍କୁ କାମ କରିବା ପାଇଁ ସୁବିଧା ହେବ। ତାପରେ ଆମେ କ'ଣ କରିବା ନା ଏଇ ଯେଉଁ ଜିନିଷଟାକୁ, ଏଇଟା ବହୁତ ମୋଟା ହେଇଗଲା ବୋଧେ। ଠିକ୍ ଅଛି, ମୋଟା ହେଇଗଲା, ଟିକେ ସରୁ କରିଦେବା। କଣ୍ଟ୍ରୋଲ୍ ଟି ମାରିକିରି ହେଲା, ଏଣ୍ଟର ମାରିଦେଉଛି, କଣ୍ଟ୍ରୋଲ୍ 0 ମାରୁଛି। ତାପରେ ଏଟାକୁ ଆମେ ଟିକେ ଲେୟାର ଟୁ, ଏଇଟା ଗୋଟେ ଲାଇନ୍, ମାନେ କ'ଣ ଏଇଟା ଦେଇଦେଉଛି ଲାଇନ୍, ରିନେମ୍ କରିଦେଉଛି ଆଉ। ଆଚ୍ଛା, ତାପରେ ଅଲ୍ଟ ଧରିକିରି, ଅଲ୍ଟ ସିଫ୍ଟ ଧରିକିରି ଆଉ ଗୋଟେ ଟାଣି ଦେଉଛି। ଏଇଟା ପାଖାପାଖି କେତେ ଡିଷ୍ଟାନ୍ସ ଅଛି ଟିକେ ଦେଖିଦେବା। ହଁ, ଟାଣି ଦେଉଛି। ତାପରେ ଆଉ ଗୋଟେ ଟାଣିଦେଲି, ତାପରେ ଆଉ ଗୋଟେ ଟାଣିଦେଲି, ଆଉ ଗୋଟେ, ଏମିତି ଯେତେଟା ଯେଉଁ ପର୍ଯ୍ୟନ୍ତ ଯାଉଛି ଦେଖିବା। ଆଉ ଗଲା ପରେ ଆମେ ତାକୁ ଏଇଟା ସବୁ ଯାକ ସେଣ୍ଟରରେ ରହିଲା କି ନାହିଁ ସେଇଟା ବି ଦେଖିବା ପାଇଁ ପଡ଼ିବ। ତେଣୁ ଏଗୁଡ଼ା ସବୁ, ଓହୋ, କୁଆଡ଼େ ପଳେଇଲା ନା। ଆଚ୍ଛା, ହଁ, ତାପରେ ଦେଖନ୍ତୁ ଏଠି କେତେଟା ଲାଇନ୍ ହେଇଗଲା। ଏଠି ସବୁ ଯାକ ସିଲେକ୍ଟ କରିଦେଉଛି। ଏଇଠି ବର୍ତ୍ତମାନ ସିଲେକ୍ଟ ଅଛି। ତାପରେ ସିଫ୍ଟ ଧରିକିରି ଏଇଠି କ୍ଲିକ୍ କରିଦେଲି, ସବୁ ଯାକ ସିଲେକ୍ଟ ହେଇଗଲା। ତାପରେ ଆମେ କ'ଣ କରିବା ନା ଦେଖିବା ୟା ଭିତରେ କେଉଁଟା ଡିଷ୍ଟ୍ରିବ୍ୟୁଟ୍ ହରିଜେଣ୍ଟାଲ ସେଣ୍ଟର ନା, ଏଇଟା ନୁହଁ, ଏଇଟା ବୋଧେ। ହଁ, ଏଇଠି କ୍ଲିକ୍ କରିଦେଲେ ଆପଣଙ୍କର ସବୁଯାକ ଡିଷ୍ଟ୍ରିବ୍ୟୁଟ୍ ଭର୍ଟିକାଲ୍ ସେଣ୍ଟର, ସବୁଯାକ ସମାନ ଭାବରେ ରହିଗଲା। ଆଚ୍ଛା, ସମାନ ଭାବରେ ରହିଲା ପରେ ଆମେ ତାକୁ କ'ଣ କରିବା ବର୍ତ୍ତମାନ ନା, ମୁଁ ଆକୁ ସବୁଯାକ କରିଦେଉଛି, ମର୍ଜ କରିଦେଉଛି। କଣ୍ଟ୍ରୋଲ୍ ଇ ମାରୁଛି। ତାପରେ କ'ଣ କରୁଛି ନା, କଣ୍ଟ୍ରୋଲ୍ ଜେ ମାରୁଛି, କଣ୍ଟ୍ରୋଲ୍ ଟି ମାରୁଛି, ତାପରେ ବୁଲେଇ ଦେଉଛି, ବୁଝିପାରିଲେ? ଏଣ୍ଟର ମାରୁଛି। ଏଇ ଜାଗାରେ କ୍ଲିକ୍ କରିକିରି, ହଁ, ତ ହେଇଗଲା। ତାପରେ ଆକୁ ଏଇ ଜାଗାରେ ରଖିକିରି, ରଖିଲା ପରେ ଆକୁ ଆଉ ଗୋଟେ ଟାଣି ଦେଉଛି। ଅଲ୍ଟ ଧରିକିରି ପ୍ରେସ୍ କରିକିରି ଟାଣି ଦେଉଛି, ଏଇ ପର୍ଯ୍ୟନ୍ତ ହେଇଗଲା। ହେଇଗଲା ପରେ ଦେଖନ୍ତୁ, ଏଠି କେତେଟା ଲାଇନ୍ ହେଇଗଲା। ଲାଇନ୍ କପି 16, 15, 14, ଏ ତିନିଟାକୁ ସିଲେକ୍ଟ କରିକି ମୁଁ ବର୍ତ୍ତମାନ ମର୍ଜ କରିଦେଉଛି, ମାନେ କଣ୍ଟ୍ରୋଲ୍ ଇ ପ୍ରେସ୍ କରୁଛି। ତାପରେ ଏଟାକୁ ମଝିକି ଟାଣି ଆଣୁଛି। ମଝିକି ଟାଣି ଆଣିଲା ପରେ, ହଁ, ଏଇଠି କ୍ଲିକ୍ କରୁଛି। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଏତିକି আমার ଦରକାର ନାହିଁ, ତେଣୁ ଆକୁ ଡିଲିଟ୍ ମାରିଦେଉଛି। ମୁଁ ଯେଉଁ ପ୍ରୋସେସଟା ଏଇଟା ଜାଣିଲି, ଏଇଟା କଲି। ତେଣୁ ଆପଣ କେଉଁ ପ୍ରୋସେସ୍ ଯଦି ଜାଣିଥିବେ, ସେଇଟା ଦେଖିବା ଟିକେ। ମୁଁ ଅବଶ୍ୟ ୟା ଉପରେ ବେଶୀ ମାନେ ଗବେଷଣା କରିନି। ଏହାର ଅନ୍ୟ ପ୍ରୋସେସ୍ ନିହାତି ଥିବ ନା। ଏଇଟା କ'ଣ ଗୋଟେ ପ୍ରୋସେସ୍, ଏହାର ଅନ୍ୟ ପ୍ରୋସେସ୍ଟା ନିହାତି ଥିବ। ଯାହା ହଉ ନା କାହିଁ ସେ, ଓହୋ, ଏଠି ଗୋଟେ ଛାଡ଼ିଦେଲି। ହଉ, ଠିକ୍ ଅଛି, ଏଟାକୁ ଆପଣ କରିବେ। ଆଉ ଏହାର କେଉଁ ପ୍ରୋସେସ୍ ଅଛି, ମୋତେ ଟିକେ ନେଟ୍ ଫେଟ୍ରେ ଦେଖିବା ପାଇଁ ପଡ଼ିବ, ୟୁଟ୍ୟୁବରେ ଦେଖିବା ପାଇଁ ପଡ଼ିବ। ଆଚ୍ଛା, ତାପରେ ଦେଖନ୍ତୁ ଏଇଟା କ'ଣ ହେଲା। ହଁ, ଏଇଟା ଟିକେ କଲର୍ଟା ଚେଞ୍ଜ କରିଦେବା। କଲର୍ ଚେଞ୍ଜ କରିବା ପାଇଁ କଣ୍ଟ୍ରୋଲ୍ ଧରିକିରି ଏଇଠି ପ୍ରେସ୍ କରିକିରି ଆକୁ ସିଲେକ୍ସନ୍ କରିଦେଲି। ସିଲେକ୍ସନ୍ କରିବା ପରେ ଏଇ ଜାଗାରେ କ୍ଲିକ୍ କରୁଛି, ତାପରେ ଓକେରେ କ୍ଲିକ୍ କରୁଛି, ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିଦେଉଛି। ହେଲା, ଟିକେ କଲର୍ ଚେଞ୍ଜ ହେଇଗଲା। ତାପରେ ଏଇ ଜାଗା ମାନେ ଗଭର୍ଣ୍ଣମେଣ୍ଟ ଲୋଗୋଟାକୁ ମୋତେ ସାମ୍ନାକୁ ଆଣିବା ପାଇଁ ପଡ଼ିବ। ସିଲେକ୍ଟ କଲା ପରେ କଣ୍ଟ୍ରୋଲ୍ ସିଫ୍ଟ ଧରିକିରି ରାଇଟ୍ ବଟନ୍ଟା ୟୁଜ୍ କଲି, ମାନେ ପ୍ରେସ୍ କରିଦେଲି, ତାର ସାମ୍ନାକୁ ପଳେଇ ଆସିଲା। ଆଉ ଟିକେ ବଡ଼ କରିଦେବା। ତାପରେ ଏଇ ଦୁଇଟାକୁ ସିଲେକ୍ସନ୍ କରିକିରି ଏଇଟା ମଝିଆମଝି ରହିଲା କି ନାହିଁ ଦେଖିଦେବା। ମଝିଆମଝି ଅଛି। ହଁ, ଏବେ ମଝିଆମଝି ରହିଗଲା। ତାପରେ ଏଇଟାକୁ ଟାଣି ଦେଉଛି। ହେଲା, ଏଇଟା ରହିଲା ମୂଳ ଫାଇଲ୍ ଅନୁସାରେ ଯେଉଁଟା ଯେମିତି ଅଛି। ଦେଖିଦେବା କେମିତି ରହିଲା। ହଁ, ଏଇଟା ପୁରା ମାନେ କରକୁ ଲାଗିଯାଇଛି। ଆଉ କରକୁ ଆମେ ଲଗେଇଦେବା, ସେ ଯେମିତି ଅଛି ସେମିତି ଥୋଇଦେବା, ଆଉ କ'ଣ। ଆଚ୍ଛା, ହଁ, ହେଲା। ତାପରେ ଆଉ କ'ଣ ବାକି ରହିଲା କାମ? ହଁ, ଲେଖା ଗୁଡ଼ାକ। ହଁ, ଏଇଠି ଗୋଟେ ଅଛି ଆପଣଙ୍କର, ଏଇଠି ଗୋଟେ ସେପ୍ ଅଛି। ଏ ସେପ୍ଟାକୁ ଆମେ ତିଆରି କରିବା। ତିଆରି ଯଦି ନ କରିବା, ତାହେଲେ ମୁଁ ଗୋଟେ କେମିତି ୟାକୁ ନେଉଛି ଦେଖନ୍ତୁ। ଏଟାକୁ କୁଆଡ଼େ ଗଲା ତାଙ୍କ ମୂଳ ଫାଇଲ୍ଟା, ର ଫାଇଲ୍ଟା? ଏଇ ସେପ୍ଟାକୁ ଆମେ ନେବା, କେମିତି ନେବା? ମୁଁ କ'ଣ କରୁଛି ଦେଖନ୍ତୁ। ଏଠି ଏଇ ଜାଗାରେ କ୍ଲିକ୍ କରିକିରି ଏତିକ ସିଲେକ୍ସନ୍ କରିକିରି କପି କଲି। କପି କରିକିରି କଣ୍ଟ୍ରୋଲ୍ ସି ମାରିଲି, କଣ୍ଟ୍ରୋଲ୍ ଡି ମାରିଲି, କଣ୍ଟ୍ରୋଲ୍ ଟ୍ୟାବ୍ ମାରିଲି, ତାପରେ କଣ୍ଟ୍ରୋଲ୍ ଭି ପ୍ରେସ୍ କଲି। ଏ ଛୋଟିଆ ଇମେଜଟା, ମୁଁ ଏବେ ଯେଉଁ ଫାଇଲ୍ଟା କରିଛି ସେଇଟା ବହୁତ ବଡ଼ ଫାଇଲ୍ଟା, କିନ୍ତୁ ଏ ଛୋଟିଆ ଇମେଜ୍। ଆଚ୍ଛା, ତାପରେ ଏଠି ଟି ଯେଉଁ ଆପଣଙ୍କର କେଉଁଠି କ୍ଲିକ୍ କରୁଛି, ଏଇଟା ହେଉଛି pen tool. Pen tool use କରିକିରି ଏଇଠି କ୍ଲିକ୍ କରିକିରି ଏଇଠି ସିଲେକ୍ଟ କରିକିରି ଏଇଠି ପ୍ରେସ୍ କରିକିରି ଏମିତି ଟାଣିଲି, ଏଇ କଣରେ ପ୍ରେସ୍ କରିକିରି ଏଇଠି ସିଲେକ୍ସନ୍ କଲି। କଲା ପରେ ଏଠି, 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 ଏଠି କଣ୍ଟ୍ରୋଲ୍ ଏଣ୍ଟର ମାରିଲି, ସିଲେକ୍ଟ ହେଇଗଲା। ଡିଲିଟ୍ ମାରିଲି। ଓହୋ, ନାଇଁ, ଅଛି, ଅଛି। ଡିଲିଟ୍ ମାରିଲି, ତାପରେ କଣ୍ଟ୍ରୋଲ୍ ଡି ମାରିଲି, ଡିସିଲେକ୍ଟ ହେଇଗଲା। ତାପରେ ଏଇ କଲର୍ଟାକୁ ମିଶାଇବା ପାଇଁ କ'ଣ କରିବି ନା, ଏଇ ଯେଉଁ କଣ୍ଟ୍ରୋଲ୍ ଧରିକିରି ଏତିକ ସିଲେକ୍ଟ କରୁଛି, କଣ୍ଟ୍ରୋଲ୍ ଧରିକିରି ଏଇ ଜାଗାରେ କ୍ଲିକ୍ କରୁଛି। ତାପରେ ଏଇ ଜାଗାକୁ ସିଲେକ୍ସନ୍ ମାନେ କ୍ଲିକ୍ କରିକି, ଏଇ ଜାଗାରେ କ୍ଲିକ୍ କରିକିରି, ମାନେ ବ୍ରସ୍ଟା, ବ୍ରସ୍ ଟୁଲ୍ରେ କ୍ଲିକ୍ କରିକିରି ଏଇ କଲର୍ଟାକୁ ମୁଁ ପିକ୍ କରୁଛି। ତାପରେ ହଁ, ଏତିକ ଏ କଲର୍ଟା, ଏଇଟା କାହିଁ ଏତେ ସ୍ଲୋ ହେଉଛି? ହଉ, ଏଠି ଅଛି। ଏଇଟାକୁ ଆମେ ଟିକେ ବଢ଼େଇଦେବା, ୟାକୁ ବି ଟିକେ ବଢ଼େଇଦେବା। ତାପରେ ୟାକୁ ଏମିତି ଚଲେଇଦେବା। ଆଚ୍ଛା, ତାପରେ ଏତିକ ସରିଗଲା। ହଁ, ଏଇଟା ରହିଲା ପରା। ଦେଖନ୍ତୁ, ମୁଁ ଯେଉଁ ତୁଳି ଚଲାଉଛି, ଯେଉଁ ବ୍ରସ୍ ଚଲାଉଛି, ସେଇଟା ବାହାରକୁ କୁଆଡ଼େ ଯାଉନି, କାରଣ ମୁଁ ତାକୁ ଏଇଠୁ କ୍ଲିକ୍ କରିକିରି ସେତିକି ସିଲେକ୍ସନ୍ କରିଦେଇଛି, ଆଉ ସେ ଅଧିକା ମାନେ ବାହାରକୁ କୁଆଡ଼େ ଯିବନି। ହଁ, ତାପରେ କଣ୍ଟ୍ରୋଲ୍ ଡି ମାରୁଛି। ତାପରେ ଏଇଠି କ୍ଲିକ୍ କରିକିରି, ଏଇଠି କ୍ଲିକ୍ କରିକିରି, ଏଇଠି କ୍ଲିକ୍ କରିକିରି, ଏଇଠି, ଏଇଠି, ଏଇଠି ଟିକେ ଏଇଟା ମିଶେଇଦେବା, ଯେହେତୁ ତାଙ୍କର ଅଛି ମୂଳରୁ, ଆଉ କାହିଁ ଛାଡ଼ିବା। ଏଇଟା ଟିକେ ଅଧିକା ହେଇଗଲା, ଟିକେ କମେଇ ଦେଉଛି। Okay, control 0। ଆଚ୍ଛା, ଏଇ ଜିନିଷଟାକୁ ଆମେ ଏଇଠି ରଖିବା। ରଖିଲା ପରେ ବଡ଼ କରିଦେଉଛି ଟିକେ, ହେଲା। ତାପରେ ଏଇ ଲୋଗୋଟାକୁ, ଏ ରାଜ୍ୟ ସଂଗ୍ରହାଳୟ ଯେଉଁଟା ଲେଖା ହେଉଛି, ଏଇଟା ମର୍ଜ କରିଦେଉଛି। ନାଇଁ ନାଇଁ, ହେଲାନି। ଏଇଟା ମର୍ଜ କଲି। ତାପରେ ଏଇଟା ମର୍ଜ କଲି, ହେଲା। ତାପରେ କଣ୍ଟ୍ରୋଲ ସିଫ୍ଟ ଧରିକିରି ଏଇଟା ସାମ୍ନାକୁ ଆଣିଲି। ସାମ୍ନାକୁ ଆଣିଲା ପରେ ଏଇଟା ଆପଣଙ୍କର ଏଇଟା ମୂଳ ଫାଇଲଟା କ'ଣଟା? ହଁ, ମୂଳ ଫାଇଲଟା ଏମିତି ରହିଲା ଏଇଠି। ତାପରେ ଏଇଟା କ'ଣ କରିବା ନା, ଟିକେ ଦେଖନ୍ତୁ, ମୁଁ ଏଠି ଗୋଟେ ଇଏ କରିବା, ଆର ଗୋଟେ ବର୍ଡ଼ର, ମୋଟା ବର୍ଡ଼ର ଦେଲେ ଭଲ ହୁଅନ୍ତା ଯେ। ଆଚ୍ଛା, ହଉ, ଠିକ୍ ଅଛି, ସେଇଟା ଆମେ ପରେ କରିବା। ତାପରେ ଏଇଟା ଦେଖିଦେବା ଏମିତି କ'ଣ ଅଛି, କେତେ ଡିଷ୍ଟାନ୍ସରେ ଅଛି, କରିଦେବା। ଆଉ ଏଇଟାକୁ ସିଲେକ୍ସନ୍ କରିକିରି ଏଇଟାକୁ ମୁଁ ଲିଭେଇ ଦେଉଛି। ଏଇଟା ମୂଳରୁ ଆଗରୁ କରିଥିଲେ ହେଇଥାନ୍ତା, କିନ୍ତୁ ଏଇଟା ମୋର ମାନେ ଲକ୍ଷ୍ୟ ନାହିଁ। ଆର ଗୋଟେ ବର୍ଡ଼ର ବି ଦିଆହେଇଛି। ଏଇଟାକୁ ସିଲେକ୍ସନ୍ କରିକିରି ଏଇଟାକୁ ଡିଲିଟ୍ କଲି। ଏଇଟାକୁ ଟିକେ ସିଲେକ୍ସନ୍ କଲା ପରେ ଏଇଠି କଲର୍ ଚେଞ୍ଜ କରୁଛି। ଓକେ, ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିଦେଉଛି। କଣ୍ଟ୍ରୋଲ୍ ଟି ମାରିକିରି ଟିକେ ବଡ଼ କରିଦେଉଛି। ବଡ଼ କଲା ପରେ ଏଇଟାକୁ ଆଣିକିରି ଏଠି ତା ଉପରେ ପକାଇ ଦେଉଛି। ପକାଇଲା ପରେ ଏଇଟା ହେଇଗଲା। ତାପରେ ଏଇ ଯେଉଁ ଜିନିଷଟାକୁ ଆମେ ଆଉ ଟିକେ କ'ଣ କଲର୍ ଟିକେ ଚେଞ୍ଜ କରିବା, ନହେଲେ ଦେଖାଉନି। ଏଇଟା କେଉଁ କଲର୍ ଅଛି ଟିକେ ଦେଖିଦେବା। ଏଇଟା ଅଲମୋଷ୍ଟ ଗୋଟେ ବ୍ଲାକ୍ କଲର୍ ଅଛି। ବ୍ଲାକ୍ କଲର୍ ଆଉ ଟିକେ ଡିପ୍ କରିଦେବା। ଡିପ୍ କଲା ପରେ ଏଇଟାକୁ ମର୍ଜ କରିଦେବା। ମର୍ଜ କଲା ପରେ ଏଇଠି ଥୋଇଦେବା, ହେଲା। ତାପରେ ଆମେ କ'ଣ କରିବା ନା, କେତେ ସମୟ ହେଲାଣି ଟିକେ ଦେଖିଦେବା। କିନ୍ତୁ ବହୁତ ମ୍ୟାକ୍ସିମମ୍ ଟାଇମ୍ ଏଥିରେ ହେଇଗଲାଣି। ଆଉ ଆପଣଙ୍କର ଦେଖିବା ପାଇଁ ଧୈର୍ଯ୍ୟ ରହିବ କି ନାହିଁ? ମୁଁ ଯେଉଁ ଡିଜାଇନ୍ ଗୁଡ଼ା କଲି, ଗୋଟେ ଗୋଟେ ଡିଜାଇନ୍ ମନେ ରଖିଥାନ୍ତୁ, ମାନେ ଆପଣ ଯେତିକି ସମୟ ଦେବେ ସେତିକି ଅନୁସାରେ ପ୍ରାଇସ୍ ବି ରଖିବେ। ମାନେ ଆପଣ ଯଦି ଡିଜାଇନିଂ କରୁଛନ୍ତି, ମାନେ ଯେଉଁଠି ଜବ୍ ୱାର୍କ କରୁଛନ୍ତି, ଗୋଟେ ଗୋଟେ ଡିଜାଇନ୍ ତ ମୁଁ ତ ରଖୁଛି ମାନେ ଅତି କମ୍ରେ 500 ଟଙ୍କା ରଖୁଛି। ତେଣୁ ଆପଣ ଯେତେବେଳେ ଡିଜାଇନ୍ ଗୁଡ଼ା କରୁଛନ୍ତି, ଏତେ ମାନେ ଏତେ ସମୟ ଦେଇକରି କରିବେ ଗୋଟେ ଡିଜାଇନ୍, ମାନେ ଅତି କମ୍ରେ 500 ଟଙ୍କାରୁ କେବେ ବି ପ୍ରାଇସ୍ ମାନେ ଆପଣ କମେଇବେନି। ଏଇଟାକୁ ଟାଣିକିରି ଆଉ ଗୋଟେ ଏପଟରେ ଆମେ ଥୋଇଦେବା। ଥୋଇଲା ପରେ ଦେଖନ୍ତୁ, ଏଇଠି ଗୋଟେ ଥୋଇଦେଲି, ହେଇଗଲା। ତାପରେ ଆଉ ଟିକେ ତାଙ୍କର ମୂଳ ଫାଇଲଟା ଦେଖିଦେବା। ତାପରେ ତାରିଖ, ମୁଖ୍ୟ ବକ୍ତା ଏସବୁ ଆମକୁ ଲେଖିବା ପାଇଁ ପଡ଼ିବ। ତେଣୁ ମୁଁ ଏଠି ଗୋଟେ ନାଁଟା, ଗୋଟିଏ ନାଁ ଲେଖିଦେଇକିରି ଆଉ ସେଇଟାକୁ କପି ପେଷ୍ଟ କରିଦେଉଛି, ମାନେ ସବୁ ଯାକ କମନ୍ ଲେଖିଦେଉଛି। କ'ଣ ଲେଖିଦେଉଛି, କ'ଣ ଲେଖା ହେଇଛି ଦେଖିବା। ଉଦ୍ଘାଟକ ମାନ୍ୟବର କ'ଣ ଉଦ୍ଘାଟକ ମାନ୍ୟବର, ନାଇଁ, ମୂଳ ଫଟୋଟା ଦେଖିଦେବା ତାଙ୍କର। ସମ୍ମାନିତ ଅତିଥି ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଏଇଟା ଲେଖିଦେବା। ସମ୍ମାନିତ ଅତିଥି ଉଦ୍ଘାଟନ ଲେଖା ହେଇଛି ଆଉ। ତାପରେ ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର। ହଁ, ଏଇଟାକୁ ମୁଁ ଏଣ୍ଟର ମାରିଦେଇକିରି, ଏଇଟା କ'ଣ ଏତେ ବଡ଼ ହେଇଗଲା? ଆଚ୍ଛା ହଉ, ଏ ବାବା, 319 ଏଠି ଅଛି। ଏଠି ଅଟୋ କରିଦେବା, କଣ୍ଟ୍ରୋଲ୍ ସିଫ୍ଟ ଏଲ୍ ମାରିବା। ତାପରେ ଏଟାକୁ ଟିକେ ବଡ଼ କରିଦେବା। ଆମେ ଯେଉଁ ଇମେଜଟା ଦେଇଛେ, ମାନେ ଯେଉଁ ତାର ବ୍ୟାକଗ୍ରାଉଣ୍ଡ ଯେଉଁଟା ଅଛି, ସେଇଟାକୁ ସେଇ ତାରି ଅନୁସାରେ କେମିତି ଏଇଟା ମାନେ ଦେଖାଯିବ ନା, ଏଇଟା ଦେଖାଯାଉନି। ନାଲିଆ, ହଁ, ନାଲିଆ ତ ଦେଖାଯିବ। ଏଠି 100 100, ଏଠି 10 କରିଦେଉଛି। ଟିକେ ଡିପ୍ କରିଦେଲେ ଏଇଟା ଭଲ ଲାଗିବ। ହେଲା। ତାପରେ ମୁଁ ଗୋଟେ ଯେହେତୁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଉଛି, ତେଣୁ ଆପଣ ଏଇ ଜିନିଷଟାକୁ ମୁଁ ରିପିଟ୍ କରୁଛି, ଆପଣ ସେମିତି ଟାଇପ୍ କରିଦେବେ। ଆଉ ମୁଁ କ'ଣ ଆଉ ଟାଇପ୍ କରିକି ଆପଣଙ୍କୁ ଦେଖେଇବି? ଏତେ ସମୟ କ'ଣ ଅଛି? ତେଣୁ ଏଇଥିରେ ତ ଗଲାଣି, ମାନେ କେତେ ସମୟ ଗଲାଣି ଆପଣ ଦେଖୁଛନ୍ତି। ତେଣୁ ଆଉ ଟାଇପ୍ କରିବା କଥା ମୋତେ କିଛି କୁହନ୍ତୁନି। ମୁଁ ଏଠି ଖାଲି ଗୋଟେ ଗୋଟେ ଫଟୋଟା କମନ୍ ରଖିଲି, ଟେକ୍ସଟ ଗୁଡ଼ାକ ବି କମନ୍ ରଖିଲି। ତେଣୁ ଆଚ୍ଛା, କଣ୍ଟ୍ରୋଲ୍ 0 ମାରିଲି। ତାପରେ ଆଉ କ'ଣ ବାକି ରହିଲା? ଆଚ୍ଛା, ଏତିକ କରିସାରିଲା ପରେ ଆପଣ ଆଉ ମାନେ ଭାବୁଛନ୍ତି ଯେ ଆପଣ ଏଇଟାକୁ ଦେଖିକିରି କରିପାରିବେ ନାହିଁ ବୋଲିକିରି? କରିଦେବେ, ଆରାମସେ କରିଦେବେ। ତାପରେ ତାରିଖଟା ଲେଖା ହେଇଛି। ତାରିଖ ଏଇଟାକୁ ଗୋଟେ କପି କଲି, ଏଟାକୁ ହ୍ୱାଇଟ୍ କରିଦେଉଛି। ଏଇଠି ସିଲେକ୍ଟ କରିକିରି ଓକେ କରିଦେଲି। ତାରିଖ କେବେ ପଡ଼ିଛି ସେ ଯାହା ନା କାହିଁ, ଯେବେ ଗୋଟେ ତାରିଖ ପକାଇଦେବା। ମନେ କରନ୍ତୁ 25/10/2021। ସେତେବେଳକୁ କରୋନା ଫରୋନା ଛାଡ଼ି ଯାଇଥିବ କି କ'ଣ। ଆଚ୍ଛା, ଏଇଟା ଯେକୌଣସି ଗୋଟେ ହଉ, ରବିବାର। ସେଦିନ କି ବାର ପଡ଼ୁଛି କେଜାଣି, ଏଇଟା ଗୋଟେ ସାମ୍ପଲ୍ ପାଇଁ ମୁଁ ଗୋଟେ ଲେଖିଦେଲି ଆଉ। ଆଚ୍ଛା, ତାପରେ ଆଉ କ'ଣ ରହିଲା? ଜୁମ୍ ID। ଏ ଜୁମ୍ ID ଆପଣ ଲେଖିବେ, ଫେସବୁକ୍ ଲାଇଭ୍ ଆପଣ ଲେଖିବେ, ୟୁଟ୍ୟୁବ୍ ଲାଇଭ୍ ଆପଣ ଲେଖିବେ। ତ ଦେଖନ୍ତୁ, ଆଉ ମୁଁ କିଛି ଏଥିରେ କରୁନାହିଁ। ଆଉ ଯାହା ମାନେ ଡିଜାଇନ୍ ରହିଲା, ହଁ, ଆଉ ଗୋଟେ ଛୋଟିଆଟେ ବାକି ରହିଲା। କ'ଣ? ଏଇ କରେ ଯେଉଁଟା ରହିଲା, ଏଇଟାକୁ ଏଇଟା କପି କରିଦେବା। ଆଉ କ'ଣ, ଏଇ ଜିନିଷଟାକୁ ହଁ କପି କରିଦେବା। କପି କଲା ପରେ ଏଇଠି ଆଣିକିରି ରଖିଦେବା। ଏମିତି ତ ଅଛି, ଆଉ କ'ଣ? ଆଉ ଗୋଟେ ଟାଣିଦେବା। ଏଇ ତ ଡିଜାଇନ୍, ଆଉ କ'ଣ? କେତେ ସମୟ ନେଲାଣି ଏଇଟା ବୋଧେ, ମାନେ ବହୁତ ସମୟ ନେଇଗଲାଣି। ପୁଣି ୟାକୁ ଏଡ଼ିଟିଂ କରିବା ପାଇଁ ମାନେ ଯେତେ ସମୟ ଲାଗୁଛି ଆଜ୍ଞା କୁହନ୍ତୁନି। ଆଚ୍ଛା ହଉ, ଇଏ ଯେଉଁ ଜିନିଷଟା ଆପଣଙ୍କର ହେଲା କେଉଁଟା, ଜୁମ୍ ID। Zoom ଆଇଡ଼ିରେ ଯେଉଁଟା ଅଛି, ସେଇଟାକୁ ଆପଣ ଆଉ ଗୋଟେ ଲେୟାର୍ କରିକିରି ଏଇଠି ଗୋଟେ ଲେୟାର୍ କରିଦେବେ। ଏଇଠି ଗୋଟେ ଲେୟାର୍ କରିକିରି ଆପଣ ଆଉ ଏଇଟାକୁ ବି ଦେଇପାରିବେ। ଏଇଟାକୁ କ'ଣ ହ୍ୱାଇଟ୍ କରନ୍ତୁ କିମ୍ବା ହଁ, ହ୍ୱାଇଟ୍ ବି ଚଳିବ, ଭଲ ଲାଗିବ। ଏଇଟା ଆପଣ ଲେଖିଦେବେ। ଏଇଟା ମଝିଆ ମଝି ରଖିବା ପାଇଁ ଦୁଇଟା ସିଲେକ୍ଟ କରିକିରି କେତେଟା ଦେଲେ ହେଇଯିବ। ହେଲା, ଏଠି ଆପଣ ଲେଖିଦେବେ ଜୁମ୍ ID କି ଯାହା ଲେଖିବା କଥା ଲେଖିବେ। ଆଉ ଆଚ୍ଛା, ଶ୍ୟାମସୁନ୍ଦର ଭଟ୍ଟ, ମୋତେ ଆପଣ ମାନେ କମେଣ୍ଟ କରି କହିବେ ଯେ ଏଇଟା କେମିତି କ'ଣ ହେଇଛି। ଆଉ ଏସବୁ ଟେକ୍ସଟ ଫେକ୍ସଟ ଯାହା ଲେଖାର ରହିଲା, ଫଟୋ ଯାହା ସବୁ ରହିଲା, ଏ ତ ଫଟୋ ଆଣିବା ପାଇଁ ତ ମୋତେ ଟାଇମ୍ ଲାଗିବ, ତେଣୁ ଫଟୋ ଗୁଡ଼ାକ ମୁଁ ଆଉ ପକାଇ ପାରିଲିନି। ତେଣୁ ଆଶା କରୁଛି ଆପଣମାନେ ଏଥିରୁ ଶିଖିବେ। ଯେଉଁମାନେ ନୂଆ ନୂଆ ବି ଶିଖୁଛନ୍ତି, ସେମାନେ ଶିଖିପାରିବେ। ଆଉ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ ଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଘରେ ବସିକିରି ଆପଣ କମ୍ପ୍ୟୁଟର ଶିଖିବା ପାଇଁ ମୋ ଚ୍ୟାନେଲକୁ ସବୁବେଳେ ଦେଖନ୍ତୁ। ବହୁତ କିଛି ଜିନିଷ ଶିଖିପାରିବେ, ଜାଣିପାରିବେ। Thank you.